Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମର 4 ନମ୍ବରଠୁ କରିବା, ଯେଉଁଟାକି ତମର ଅନୁଶୀଳନୀ 1 ବିର। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର ଅନୁଶୀଳନୀ 1 ବିର 1 ନମ୍ବର, 2 ନମ୍ବର, 3 ନମ୍ବର ତ ଏସବୁ ଆମେ କରିସାରିଛେ, ଯେଉଁଟାକି ତମର କ'ଣ ଥିଲା, ଯେଉଁଟାକି ତମର ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପ୍ରଣାଳୀ। ତ ଏଇସବୁ ପ୍ରଣାଳୀରେ ତମର ସେସବୁ ସମାଧାନ କରିବା ପାଇଁ ଦେଇଥିଲା, ସମୀକରଣ ଗୁଡ଼ାକ ସମାଧାନ କରିବା ପାଇଁ ତମର 1 ନମ୍ବର, 2 ନମ୍ବର, 3 ନମ୍ବରରେ ଦେଇଥିଲା, ଯେଉଁଟାକି ଆମେ କରିସାରିଛେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଆମ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି, ତାହେଲେ ଆଜି 4 ନମ୍ବରଠୁ କରିବା। ତ ଷ୍ଟାର୍ଟ କରିବା। ତ 4 ନମ୍ବର I କୋଶ୍ଚିନ୍ ତମକୁ କ'ଣ ଦେଇଛି? 4 ନମ୍ବର I question ତମକୁ ଦେଇଛି, ଯେଉଁଟାକି ଦୁଇଟି ଇକ୍ୱେସନ୍ ଦେଇଛି। ତାହେଲେ ଦୁଇଟି ଇକ୍ୱେସନ୍ କ'ଣ? 2 by x plus 3 by y equal to 17। ଏଇଟା ଗୋଟେ ଇକ୍ୱେସନ୍ ତୁମକୁ ଦେଇଛି, ଯେଉଁଟାକି ଏଇଟା ତୁମର ଇକ୍ୱେସନ୍ 1। ତାପରେ ଆଉ ଗୋଟେ ଦେଇଛି ତୁମକୁ ଇକ୍ୱେସନ୍, କ'ଣ ଦେଇଛି? 1 by x plus 1 by y equal to 7। ତ ଏଇଟା ତୁମକୁ ଦେଇଛି ଇକ୍ୱେସନ୍ 2। ଆଉ ଦେଇଛି ଯେ ତୁମକୁ କଣ୍ଡିସନ୍ କ'ଣ? X not equal to 0 ଆଉ y not equal to 0, ମାନେ ଏକ୍ସ ଆଉ ୱାଇ 0 ହେବେନି। ତାହେଲେ ତୁମକୁ ଏଇଟା କେଉଁଥିରେ ସମାଧାନ କରିବା ପାଇଁ ଦେଇଛି? ସେମିତି କିଛି ତୁମକୁ ଦେଇନି। ତାହେଲେ ଏଇଟା ତୁମେ କେଉଁ ପ୍ରଣାଳୀରେ ସମାଧାନ କରିବ, ସେମିତି କିଛି ମେନସନ୍ କରିନି। ତୁମକୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ଯେମିତିକି ଆମେ ତିନିଟା ପ୍ରଣାଳୀ ପଢ଼ିଲେ, କ'ଣ ପଢ଼ିଲେ? ପ୍ରତିକଳ୍ପନା ପଦ୍ଧତି ପଢ଼ିଲେ, ଅପସାରଣ ପ୍ରଣାଳୀ ପଢ଼ିଲେ, ତାପରେ ବଜ୍ରଗୁଣନ ପ୍ରଣାଳୀ ପଢ଼ିଲେ। ତିନିଟା ଭିତରୁ ତୁମକୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ଯେଉଁ ମେଥଡ଼ ସହଜ ଲାଗୁଛି, ବଜ୍ରଗୁଣନ ହେଉ ବା ଅପସାରଣ ହେଉ ବା ପ୍ରତିକଳ୍ପନ ହେଉ, ତିନିଟା ଯାକରୁ ତୁମକୁ ଯେଉଁଟା ସହଜ ଲାଗୁଛି, ତୁମେ ସେଇଥିରେ ୟାକୁ ସମାଧାନ କରିପାରିବ। ଠିକ୍ ଅଛି, ତାହେଲେ ମୁଁ ଏଠି ତୁମକୁ ଅପସାରଣ ପ୍ରଣାଳୀରେ ସମାଧାନ କରିକି ଦେଖାଉଛି, କାହିଁକିନା ମୁଁ ଭାବୁଛି ଯେ ଅପସାରଣ ପ୍ରଣାଳୀରେ କଲେ ତୁମମାନଙ୍କୁ ବି ମଧ୍ୟ ସହଜ ହେବ ଆଉ ସେଇଟା ବହୁତ ସହଜ ବି ମଧ୍ୟ। ଯେତେ ବି ଆମର ପ୍ରଣାଳୀ ଅଛି, ଅପସାରଣ ପ୍ରଣାଳୀ ସବୁଠୁ ସହଜ, ପ୍ରତିକଳ୍ପନା ପ୍ରଣାଳୀ ବି ସହଜ, ବଜ୍ରଗୁଣନ ପ୍ରଣାଳୀ ବି ସହଜ, କିନ୍ତୁ ଅପସାରଣ ପ୍ରଣାଳୀରେ କଲେ ତୁମକୁ ସୁବିଧା ହେବ ଆଉ ତୁମେ ଭଲସେ ବୁଝି ବି ମଧ୍ୟ ପାରିବ। ତାହେଲେ ଆମେ କରିବା ଅପସାରଣ ପ୍ରଣାଳୀରେ। ତାହେଲେ ଆମେ ଅପସାରଣ ପ୍ରଣାଳୀରେ କେମିତି କରେ, ତମର ମନେ ଅଛି କି ନାହିଁ? ଆମେ ସବୁର ସହଗକୁ ସମାନ କରିଥାଉ, ଏକ୍ସର ସହଗ କିମ୍ବା ୱାଇର ସହଗ, ଯାହାର ଗୋଟେ ସମାନ କଲେ ଯାଇକି ଆମେ ସମାଧାନ କରିଥାଉ। ତାହେଲେ ଦେଖ, ଏଠି ଆମର କାହାର ସହଗ ସମାନ ନାହିଁ, କାହାର ବି ସହଗ ସମାନ ନାହିଁ। ତାହେଲେ ଯାହାର ହେଲେ ଗୋଟାକର ସହଗ ତମକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଠି ଏକ୍ସର ସହଗକୁ ସମାନ କରିଦେବା। ଦେଖ, ଏଠି ଅଛି 2 ବାଇ ଏକ୍ସ। ଯଦି ଆମେ ଏଇ 1 ବାଇ ଏକ୍ସରେ ଗୋଟେ 2 ଗୁଣିଦେବା, ତାହେଲେ ଆମର ସହଗ ସମାନ ହେଇଯିବ କି ନାହିଁ ଏକ୍ସର ସହଗ? ତ ସେଥିପାଇଁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ 2 ଗୁଣି ଦିଅ ଆଉ ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ। 1 ଗୁଣିଦେବ, ତମର ସମାନ ହେଇଯିବ, ଏକ୍ସର ସହଗ ସମାନ ହେଇଯିବ। ବୁଝିପାରୁଛ? ତାହେଲେ ସେୟା କର, ଆମର ଇକ୍ୱେସନ୍ 1ରେ 1 ଗୁଣି ଦିଅ। ତ 1 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1ରେ 1 ଗୁଣିଲେ ଯାହା ଅଛି ସେୟା ରହିବ କି ନାହିଁ? ତ ସେୟା ରଖିଦିଅ, 2 by x plus 3 by y equal to 17। ତାହେଲେ ଏଥିରେ ପୁଣି କ'ଣ ଗୁଣିବ? ଇକ୍ୱେସନ୍ 2ରେ 2 ଗୁଣା ହେବ, କାହିଁକିନା ଏକ୍ସର ସହଗ ଆମେ ସମାନ କରୁଛେ। ତ ସେୟା ଲେଖିଦିଅ, 2 into equation 2 into equation 2। ତାହେଲେ ଇକ୍ୱେସନ୍ 2ରେ 2 ଗୁଣିଲେ ଏଇଟା ଆମର 1 ବାଇ ଏକ୍ସ କ'ଣ ହେଇଯିବ? 2 ବାଇ ଏକ୍ସ ହେଇଯିବ। ତାପରେ 1 ବାଇ ୱାଇରେ 2 ଗୁଣିଲେ କ'ଣ ହେବ? 2 ବାଇ ୱାଇ ହେଇଯିବ। ତାପରେ 7ରେ 2 ଗୁଣିଲେ ହେଇଯିବ ଆମର 14। ତ ତାପରେ ଆକୁ ଆମେ କ'ଣ କରିଥାଏ? ଆକୁ ଆମେ ଫେଡ଼ିଥାଏ। ତ ଏଠି ଲେଖିଦିଅ ବିୟୋଗ କଲେ। ତ ବିୟୋଗ କଲେ ଲେଖିଦେଲ। ତାହେଲେ ସାଇନ୍ ଚେଞ୍ଜ କରିଦିଅ, ମାଇନସ୍ ହେଇଗଲା, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ବି ଆମର 14 ଅଛି, ମାନେ କ'ଣ? ପ୍ଲସ୍, ମାନେ ସେଇଟା ମାଇନସ୍ ହେଇଯିବ ସାଇନ୍ ଚେଞ୍ଜ ହେଲେ। ତାହେଲେ 2 by x, 2 by x ତମର କ୍ୟାନସେଲ୍। ତାହେଲେ ଏଇଟା ଲେଖିଦିଅ, 3 by y minus 2 by y ହେଇଯିବ, କାହିଁକିନା ଆମର ମାଇନସ୍ ହେଇଗଲା ସାଇନ୍ ଚେଞ୍ଜ ହେଇକି। ତାପରେ 17 ମାଇନସ୍ 14। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that Y, ଏଇଟା 3 ମାଇନସ୍ 2 ହେଇଯିବ, ତ ଇକ୍ୱାଲ୍ ଟୁ ଯେ 3। ତ implies that 1 by y equal to 3। ତାହେଲେ 1 by y equal to 3 ହେଲା ମାନେ ତାହେଲେ ଆକୁ କ'ଣ କରିବ? ୱାଇର ଭ୍ୟାଲୁ କେମିତି ବାହାର କରିବା? 1 ବାଇ ୱାଇ ଯଦି 3, ୱାଇ କେତେ ହେଇଯିବ? 1 ବାଇ 3 ହେଇଯିବ। ବୁଝିପାରୁଛ କି ନାହିଁ? ବା ତମେ ଯଦି ଏମିତି ଡାଇରେକ୍ଟ ଜାଣିପାରୁନ, ତାହେଲେ ଦେଖ, ୱାଇକୁ 3ରେ ଗୁଣିଦେବ, କେତେ? 3 ୱାଇ, ଯେଉଁଟାକି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଥାଏ। ୱାଇକୁ 3ରେ ଗୁଣିବ 3 ୱାଇ, 1କୁ କେତେରେ ଗୁଣିବ? ଏଇ 3 ତଳେ କିଛି ନାହିଁ, ମାନେ 1 ଅଛି, ତ 1କୁ 1ରେ ଗୁଣିଲେ 1। ତ implies that y equal to କେତେ ବାହାରିଲା? 1 ବାଇ 3 ବାହାରିଲା, ଯେଉଁଟାକି ଆମର ବାହାରିଛି। ବା ତମେ ଏମିତି ଡାଇରେକ୍ଟ ବି କରିପାରିବ। ଦେଖ, 1 ବାଇ ୱାଇକୁ ଆମେ ଯଦି ଓଲଟେଇ ଦେବା ୱାଇ, ତାହେଲେ ଆର ଓଲଟା ଯଦି ଦେଖ, 1 ବାଇ ୱାଇର ଓଲଟା ଯଦି ୱାଇ ହେଲା, ତାହେଲେ 3 ବି ଓଲଟିଯିବ। 3କୁ ଓଲଟେଇ ଦେଲେ କ'ଣ? 1 ବାଇ 3 ହେଇଯିବ। ବୁଝିପାରୁଛ? ତାହେଲେ ଆମର ୱାଇର ଭ୍ୟାଲୁ ବାହାରିଗଲା। ତାହେଲେ ତାପରେ ଆମେ ଅପସାରଣ ପଦ୍ଧତିରେ କ'ଣ କରିଥାଏ? ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେଉଁଥିରେ ହେଲେ ପକେଇଥାଏ। ତ ସେଇଟା ଲେଖିଦିଅ, ୱାଇର ମାନ ସମୀକରଣ କେଉଁଥିରେ ପକାଇବା? ତମେ 1ରେ ପକାଇପାର କିମ୍ବା 2ରେ ପକାଇପାର, ସେଟା ତମ ଇଚ୍ଛା। ତାହେଲେ ମୁଁ ଏଠି 2ରେ ପକାଇ ଦେଉଛି। ସମୀକରଣ 2ରେ ପ୍ରୟୋଗ କଲେ, ତାହେଲେ ୱାଇର ମାନକୁ ଆମେ ସମୀକରଣ 2ରେ ଏବେ ପ୍ରୟୋଗ କରିଦେବା। ତାହେଲେ 1 ବାଇ ଏକ୍ସକୁ 1 ବାଇ ଏକ୍ସ ସେମିତି ରଖ, 1 ବାଇ ଏକ୍ସ ପ୍ଲସ୍ ଏଇଟା 1 ବାଇ ୱାଇ ଆମର ବାହାରିଲା 1/3, ତ ସେଇଟା ଲେଖିଦିଅ 1 by 1/3। ୱାଇର ଭ୍ୟାଲୁ ଆମେ ପକାଇଦେଲେ 1/3 ଯେଉଁଟା ଆମର ବାହାରିଛି, ତାପରେ ଇକ୍ୱାଲ୍ ଟୁ 7। ତ ଇମ୍ପ୍ଲାଇଜ୍ that ଆମର ଏଠି ଦେଖ, 1 by x plus 1 by 1/3। ତାହେଲେ ଏଇ ଯେଉଁ 1/3ଟା 1 ସାଙ୍ଗେ ହରି ହେଇକି ଅଛି, ତ ଆମେ ତାକୁ ଗୁଣିଦେବା। ଗୁଣିଲେ କ'ଣ ହେବ? 1/3ଟା ଓଲଟିକି 3/1 ହେଇଯିବ। ତ ସେଇଟା ଲେଖିଦିଅ 1 by x plus 1 into 3 by 1, ଯାହା ଆମର 3 ସେଇଆ, ବୁଝିପାରୁଛ? ତ ଇକ୍ୱାଲ୍ ଟୁ 7। ତ ତାପରେ ତା ଷ୍ଟେପ୍ ପର ଷ୍ଟେପ୍ ମୁଁ ଏଇଠୁ କରୁଛି ଦେଖ। ତ 1 ବାଇ ଏକ୍ସ, ତ ଇମ୍ପ୍ଲାଇଜ୍ that ଦେଖ, 1 by x plus 1 into 3 ଯେ କେତେ? 3 ଇକ୍ୱାଲ୍ ଟୁ 7। ତ ଇମ୍ପ୍ଲାଇଜ୍ that, ତ ଏଇଠି ମୁଁ କରୁଛି ଦେଖ, implies that 1 by x equal to 7, 3ଟାକୁ ଏପଟକୁ ନେଇ ଆସ, ଯେଉଁଟାକି କେତେ ହେଇଯିବ? ମାଇନସ୍ 3 ହେଇଯିବ। ତ 7 ମାଇନସ୍ 3 ହେଇଗଲା ଆମର କେତେ? 4। ତ 1 ବାଇ ଏକ୍ସ ବାହାରିଲା ଆମର 4। ତାହେଲେ ଏକ୍ସ କେତେ ବାହାରିବ? ଯେହେତୁ 1 ବାଇ ଏକ୍ସ 4 ବାହାରିଲା, ଏକ୍ସ ଆମର କ'ଣ ବାହାରିବ? 1/4 ବାହାରିବ। ବୁଝିପାରିଲ କି ନାହିଁ? ତାହେଲେ ତମର ଏକ୍ସ ବାହାରିଗଲା 1/4, ୱାଇ ବାହାରିଥିଲା 1/3। ତାହେଲେ ଏବେ ତମେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ବାହାରିଲା ତମର 1/4, ୱାଇ ବାହାରିଲା 1/3। ବୁଝିପାରିଲ? ତ ତାପରେ ଡବଲ I କରିବା। ତାହେଲେ ଡବଲ I question ତମକୁ କ'ଣ ଦେଇଛି? ଡବଲ I ତମକୁ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି, କ'ଣ ଦେଇଛି? 5 by x plus 6y equal to 13। ଏଇଟା ତମକୁ ଦେଇଛି ଇକ୍ୱେସନ୍ 1। ତାପରେ ଆଉ ଗୋଟେ ଦେଇଛି ତମକୁ ଇକ୍ୱେସନ୍ 2। କ'ଣ ଦେଇଛି? 3 by x plus 20y equal to 35। ତ ଏଇଟା ତମକୁ ଦେଇଛି ଇକ୍ୱେସନ୍ 2। ତ ଆକୁ ବି ଆମେ ସେଇ ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ତାହେଲେ ଦେଖ, ଏଠି ବି ଆମର ସହଗ ସମାନ ନାହିଁ, ଯେଉଁଟାକି ଏଠି ଅଛି ଆମର 5, ଏଠି ଅଛି 3, ୱାଇର ସହଗ ଏଠି ଅଛି 6, ଏଠି ଅଛି 20। ତାହେଲେ ଆମେ ସହଗକୁ ପ୍ରଥମେ ସମାନ କରିବାକୁ ପଡ଼ିବ। ତାହେଲେ କେମିତି ସମାନ କରିବା ଦେଖ, ଏଇଟା ଅଛି 3, ଏଇଟା ଅଛି 5। ତାହେଲେ ଆକୁ ଆମେ 3ରେ ଗୁଣିଦେବା, ଆକୁ 5ରେ ଗୁଣିଦେଲେ ଆମର 15 15 ହେଇଯିବ ଉପରେ। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 1କୁ 3ରେ ଗୁଣିଦେବା, ଇକ୍ୱେସନ୍ 2କୁ 5ରେ ଗୁଣିଦେବା। ବୁଝିପାରିଲ? ତାହେଲେ ଇକ୍ୱେସନ୍ 1ରେ 3 ଗୁଣିଦିଅ। ତ 3 ଇଣ୍ଟୁ ଇକ୍ୱେସନ୍ 1, ତ ଇମ୍ପ୍ଲାଇଜ୍ that 3 ଗୁଣିଲେ କେତେ ହେବ? 5 ବାଇ ଏକ୍ସରେ 3 ଗୁଣିଲେ କେତେ ହେବ? 15 ବାଇ ଏକ୍ସ ହେଇଯିବ। ତାପରେ 6 ୱାଇରେ 3 ଗୁଣି ଦିଅ, ଯେଉଁଟାକି ହେଇଯିବ 18 ୱାଇ। ତାପରେ 13ରେ 3 ଗୁଣିଲେ କେତେ ହେବ? ଯେଉଁଟାକି ଆମର ହେଇଯିବ 39। ତାପରେ ଏଠି ସେମିତି ଇକ୍ୱେସନ୍ 2ରେ ସେମିତି 5 ଗୁଣି ଦିଅ। ତ 5 ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that 3 Bai x-ray 5 ଗୁଣିଲେ ସେଇ 15 ବାଇ ଏକ୍ସ ହେବ। ତାପରେ ପ୍ଲସ୍ 5 ଇଣ୍ଟୁ 20 ୱାଇ, ଯେଉଁଟାକି ଆମର କେତେ ହେଇଯିବ? 100 ୱାଇ ହେଇଯିବ। ତ ଇକ୍ୱାଲ୍ ଟୁ 5 ଇଣ୍ଟୁ 35। ତ 35କୁ 5ରେ ଗୁଣିଦେବ, ଯେଉଁଟାକି ଆମର ହେଇଯିବ କେତେ? 175 ହେଇଯିବ। ତ ଏବେ ଆକୁ ଫେଡ଼ିଦେବ। ତ ଏଠି ଲେଖିଦିଅ ବିୟୋଗ କଲେ। ଫେଡ଼ିଲେ ଆମର କ'ଣ 15 by x, 15 by x କଟିଯିବ। ତ ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍, ଏଠି ହେଇଗଲା ମାଇନସ୍, ଏଠି ବି ହେଇଗଲା ମାଇନସ୍। ତ ଆମର 15 by x, 15 by x cancel ହେଇଗଲା। ତ 18 ୱାଇରୁ 100 ୱାଇ ଫେଡ଼ି ଦିଅ। ତ 18 ୱାଇରୁ 100 ୱାଇ ଫେଡ଼ିଲେ ଆମର କେତେ? ମାଇନସ୍ 82 ୱାଇ। 18 ୱାଇରୁ ଆମର 100 ୱାଇ ଫେଡ଼ା ହେବ କି ନାହିଁ? ଯେହେତୁ ଆମର ମାଇନସ୍ ହେଲା, 18 ୱାଇରୁ 100 ଫେଡ଼ିଦେବ। 18 ୱାଇରୁ 100 ୱାଇ ଫେଡ଼ିଲେ ଆମର ହେଲା ମାଇନସ୍ 82 ୱାଇ। ତାପରେ ଇକ୍ୱାଲ୍ ଟୁ 39ରୁ ଆମର 175 ଫେଡ଼ି ଦିଅ। 39ରୁ ତୁମେ 175 ଫେଡ଼ି ଦିଅ। ଫେଡ଼ିଲେ କେତେ ହେବ? ଫେଡ଼ିଲେ ହେବ ତୁମର ମାଇନସ୍ 136। ବୁଝିପାରୁଛ? ତାହେଲେ ଦେଖ, implies that y equal to କେତେ ବାହାରିବ? ମାଇନସ୍ 136 ବାଇ ୱାଇ ସାଙ୍ଗେ ଏଇଟା ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 82 ହରି ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ ତାପରେ ଆମର 136 ବାଇ 82 କେଉଁଥିରେ କଟୁଛି? ଆମର 82କୁ 2ରେ କାଟିଲେ, ଦେଖ, 82କୁ 2ରେ କାଟିଲେ ଆମର 41। ତାପରେ 136କି 2ରେ କାଟିଦିଅ। 136କି 2ରେ କାଟିଲେ ଆମର କେତେ? 68। ତ ଆମର ଏଇଠି ବାହାରିଲା କେତେ? 68 ବାଇ 41 ବାହାରିଲା। ତାହେଲେ ଆମର ୱାଇର ଭ୍ୟାଲୁ 68 ବାଇ 41 ବାହାରିଗଲା। ଏବେ ତୁମେ କ'ଣ କରିବ? ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକାଇ ଦିଅ। ତ ଆମେ ଏଠି ୱାଇର ମାନ ମୁଁ ଏଠି ସମୀକରଣ 1ରେ ପକାଇ ଦେଉଛି। ତ ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ y ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇଦେବା। ତାହେଲେ ଦେଖ, 5 by x plus 6y, ତ 6 ଇଣ୍ଟୁ y ଜାଗାରେ 68 by 41 ପଡ଼ିବ, ପଡ଼ିବ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ 13। ତ ତାପରେ କ'ଣ ହେବ? Implies that 5 by x plus 6କୁ 68ରେ ଗୁଣି ଦିଅ। 68 ଇଣ୍ଟୁ 6 ଯେ କେତେ? 68କୁ 6ରେ ଗୁଣି ଦିଅ। 68କୁ 6ରେ ଗୁଣିଲେ ଆମର କେତେ? 408। 408 by 41 equal to 13। ତ implies that 5 by x equal to, ଏବେ କେତେ ବାହାରିବ ମୋତେ କୁହ? ତ 13 ସାଙ୍ଗରେ ଏଇ ଯେଉଁ 408 ବାଇ 41ଟା ଏପଟକୁ ନେଇ ଆସ। ତ ଏପଟକୁ ଆସିଲେ 13 ସାଙ୍ଗେ କ'ଣ ଫେଡ଼ି ହେଇଯିବ। ଯେହେତୁ ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ 13 minus 408 by 41। ତାହେଲେ ଏବେ 13ରୁ 408 ବାଇ 41କୁ ଫେଡ଼ି ଦିଅ। ତ ଏଇଟାକୁ ଦେଖ, ଆମର ଲସାଗୁ ତଳେ ପଳେଇବ, କ'ଣ? 41 ପଳେଇବ। ତାହେଲେ ଉପରେ କେତେ ହେବ? 41କୁ 13ରେ ଗୁଣ, ଯେଉଁଟାକି ଆମର ହେଇଯିବ କେତେ? 533 ହେଇଯିବ। ତାପରେ ମାଇନସ୍, ଏଠି ସେଇ ରହିବ, 408 ରହିବ। ତ ଇକ୍ୱାଲ୍ ଟୁ 533ରୁ 408କୁ ଫେଡ଼ି ଦିଅ। ତ 533ରୁ 408କୁ ଫେଡ଼ିଲେ ତୁମର କେତେ ହେବ? ହେବ ତୁମର 125 ହେବ କି ନାହିଁ? ଏଇଟା ଆମର 13 ହେଇଯିବ। 13ରୁ 8 ଗଲେ 5, ତାପରେ 3, ଯେହେତୁ ଏଠି ପଳେଇଥିଲା 2 ରହିଲା, 2କୁ 2 ହେଲା, 2ରୁ 0 ଫେରିଲେ 2। ତାପରେ ଏଇଟା ଆମର 5 4 ଗଲେ 1 ହେଇଗଲା 125। ତ 125 by 41। ତାହେଲେ ଏଇଟା ତୁମର ବାହାରିଲା 5 by x equal to 125 by 41। ତ ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ ଏକ୍ସକୁ ଗୁଣି ଦିଅ 125ରେ, ଯେଉଁଟାକି ଆମର ହେଇଯିବ 125 x equal to 5କୁ ସେମିତି 41ରେ ଗୁଣ। ତ 41 into 5। ତ implies that x equal to କେତେ ବାହାରିବ? 41 into 5 by 125 ହେଇଯିବ, କାହିଁକି ନା ଆମର 125ଟା x ସାଙ୍ଗରେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲା, ଆ ସାଙ୍ଗେ ହରି ହେଇଗଲା। ତ ଆମର ଦେଖ, 5 125ରେ କଟିଲା, କେତେ? 25 ହେଇଗଲା। ତ ଇକ୍ୱାଲ୍ ଟୁ ଉପରେ ରହିଲା 41, ତଳେ ଆମର ହେଲା 25। ତ ଏଇଟା ବାହାରିଲା ତୁମର ଏକ୍ସର ଭ୍ୟାଲୁ। ତାହେଲେ ଏଇଟା ତୁମର ଏକ୍ସର ଭ୍ୟାଲୁ ବାହାରିଲା, ଏଇଟା ତୁମର ୱାଇର ଭ୍ୟାଲୁ ବାହାରି ଯାଇଥିଲା। ତାହେଲେ ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ପାଇଗଲ। ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? ଏକ୍ସ ବାହାରିଲା ତୁମର 41 by 25, y ବାହାରିଲା 68 by 41। ବୁଝିପାରିଲ? ତାହେଲେ ଏଇଟା ହେଉଛି ତୁମର ଆନ୍ସର। ତାହେଲେ ସମସ୍ତେ ଡବଲ I ବୁଝିପାରିଲ? ତ ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I question ସେମିତି କ'ଣ ଦେଇଛି? ଟ୍ରିପଲ୍ I question ତୁମକୁ ଦେଇଛି 2x minus 3 by y equal to 9, ଯେଉଁଟାକି ତୁମର ଇକ୍ୱେସନ୍ 1 ଦେଇଛି। ଆଉ ଇକ୍ୱେସନ୍ 2 ତୁମକୁ ଦେଇଛି 3x plus 7 by y equal to 2, ଯେଉଁଟାକି ଇକ୍ୱେସନ୍ 2। ତାହେଲେ କଣ୍ଡିସନ୍ ଦେଇଛି ଯେ y not equal to 0, y ଯେମିତି 0 ହେବନି। ତାହେଲେ ଏଠି ଦେଖ, ଏଠି ବି ଆମର ସହଗ ସମାନ ନାହିଁ। ତାହେଲେ ଆମେ ଏଠି କ'ଣ କରିବା? ଏଠି ଏକ୍ସର ସହଗ 2 ଅଛି, ଏଠି ଏକ୍ସର ସହଗ 3 ଅଛି। ତାହେଲେ ଏଠି ଆମେ 2ରେ 3 ଗୁଣିଦେବା, ଏଠି 3ରେ 2 ଗୁଣିଦେବା, ଯେଉଁଟାକି ଆମର 6 ହେଇଯିବ। ତାହେଲେ ଆମର ସହଗ ସମାନ ହେଇଯିବ। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 1ରେ 3 ଗୁଣିଦିଅ, ଇକ୍ୱେସନ୍ 2ରେ 2 ଗୁଣିଦିଅ। ତ ସେଇଟା ଲେଖ, କ'ଣ ଲେଖିବା? 3 ଇଣ୍ଟୁ ଇକ୍ୱେସନ୍ ବା ସମୀକରଣ 1, ତମେ ଯାହା ବି ଲେଖିପାର। ତ 3 ଇଣ୍ଟୁ ଇକ୍ୱେସନ୍ 1, ତାହେଲେ ଇକ୍ୱେସନ୍ 1ରେ 3 ଗୁଣ, 3 ଇଣ୍ଟୁ 2x ଯେ କେତେ? 6x। ତାପରେ minus 3 into minus 3y, ତ କେତେ ହେଇଯିବ? ମାଇନସ୍ 9y ହେଇଯିବ, ହେବ କି ନାହିଁ? ତାପରେ ଇକ୍ୱାଲ୍ ଟୁ 3 ଇଣ୍ଟୁ 9 ଯେ ଆମର 27। ତାପରେ ଏଠି ଆମେ ଇକ୍ୱେସନ୍ 2ରେ ସେମିତି 2 ଗୁଣିଦେବା। ତ 2 ଇଣ୍ଟୁ ଇକ୍ୱେସନ୍ 2, ତାହେଲେ ଇକ୍ୱେସନ୍ 2ରେ 2 ଗୁଣି ଦିଅ। 2 ଇଣ୍ଟୁ 3x ଯେ କେତେ? 6x। ତାପରେ ମାଇନସ୍ 2 ଇଣ୍ଟୁ 7y ଯେ, ଯେଉଁଟାକି ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ହେଇଯିବ, 2 ଇଣ୍ଟୁ 7y ଯେ 14y। ତାପରେ ଇକ୍ୱାଲ୍ ଟୁ 2 ଇଣ୍ଟୁ 2 ଯେ ଆମର ହେଉଛି 4। ତାପରେ ଆକୁ ଆମେ ଫେଡ଼ିଦେବା। ତ ଏଠି ଲେଖିଦିଅ ବିୟୋଗ କଲେ। ତାହେଲେ ଯେହେତୁ ବିୟୋଗ କରିବା, ଆମର ସାଇନ୍ ଚେଞ୍ଜ ହେଇଯିବ। ଏଠି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍। ତାହେଲେ 6x 6x cancel। ତାହେଲେ ଦେଖ, minus 9y minus 14y କେତେ ହେଇଯିବ? Minus 9y minus 14y, ଯେଉଁଟାକି ଆମର ହେଇଯିବ ମାଇନସ୍ 23y। ତାପରେ ଇକ୍ୱାଲ୍ ଟୁ 27ରୁ 4 ଫେଡ଼ିଲେ କେତେ? ଯେଉଁଟାକି ତୁମର ହେଇଯିବ 23। ତ ଇମ୍ପ୍ଲାଇଜ୍ that ୱାଇର ଭ୍ୟାଲୁ କେମିତି ବାହାର କରିବ? ୱାଇକୁ 23ରେ ଗୁଣି ଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 23y equal to, ଏଠି ତ ଆମର 23 ତଳେ କିଛି ନାହିଁ, ମାନେ ମାଇନସ୍ 23 କି ସେଇ 1ରେ ଗୁଣିବ। କିଛି ନାହିଁ ମାନେ 1 ଅଛି, ତ 1ରେ ଗୁଣିଲେ ମାଇନସ୍ 23। ତ implies that y equal to କେତେ ବାହାରିବ? Minus 23 by 23। 23ଟା y ସାଙ୍ଗେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲା କ'ଣ ହେବ? ହରି ହେଇଯିବ।
ତ ହରିଗଲା, ଯେଉଁଟାକି ଆମର ବାହାରିଲା -1। ତାହେଲେ ୱାଇର ଭ୍ୟାଲୁ ତୁମେ ପାଇଗଲ -1, ପାଇଗଲ କି ନାହିଁ? ତାହେଲେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକାଇ ଦିଅ। ତାହେଲେ ମୁଁ ଏଠି ପକାଇ ଦେଉଛି ଇକ୍ୱେସନ୍ 2ରେ। ତ ୱାଇର ମାନ ଇକ୍ୱେସନ୍ 2 ବା ସମୀକରଣ 2, ତୁମେ ଯାହା ବି ଲେଖିପାର। ତ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତାହେଲେ ୱାଇର ଭ୍ୟାଲୁ ଯେଉଁ -1, ତାକୁ ଏବେ ଇକ୍ୱେସନ୍ 2ରେ ପକାଇ ଦିଅ। ତ 3x plus 7 by -1, y ଜାଗାରେ ଆମେ -1 ପକାଇବା, ତ 3x plus 7 by -1, ତାପରେ ଇକ୍ୱାଲ୍ ଟୁ 2। ତ ଇମ୍ପ୍ଲାଇଜ୍ that 3x, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ ଦେଖ, 3x ଏଇଟା ତଳେ 1 ଅଛି, ମାନେ ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍ କରିଦେଲେ, ଆଉ ତଳେ 1 ଲେଖିବା ଯା ନ ଲେଖିବା ସେୟା, ତ ଆମେ ତାକୁ ଡାଇରେକ୍ଟ -7 ଲେଖିପାରିବା, ଲେଖିପାରିବା କି ନାହିଁ? ତାହେଲେ ସେଇଟା ଲେଖିଦେଲେ, ତାପରେ ଇକ୍ୱାଲ୍ ଟୁ 2। ତ implies that 3x equal to 2, minus 7 ଏପଟକୁ ପଳେଇ ଆସିବ, ପ୍ଲସ୍ ହେଇଯିବ, ତ 2 plus 7 equal to 9। ତାହେଲେ ଇମ୍ପ୍ଲାଇଜ୍ that ଏବେ ଏକ୍ସର ଭ୍ୟାଲୁ ବାହାର କରିଦିଅ। 9 ବାଇ 3ଟା ଏକ୍ସ ସାଙ୍ଗରେ ଗୁଣି ହେଇକି ଅଛି, ଏପଟକୁ ଆସିଲେ ହରି ହେଇଯିବ, ତ 9 ବାଇ 3 ଯେ କେତେ? 3। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 3। ତାହେଲେ ତୁମର ୱାଇର ଭ୍ୟାଲୁ ବାହାରିଥିଲା -1, ଏକ୍ସର ଭ୍ୟାଲୁ ବାହାରିଗଲା 3। ତାହେଲେ ଏବେ ତୁମେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ବାହାରିଲା? ଏକ୍ସ ବାହାରିଲା ତୁମର 3, ୱାଇ ବାହାରିଲା -1। ତ ଏଇଟା ହେଉଛି ତୁମର ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ ଟ୍ରିପଲ୍ I? ତାପରେ IV କରିବା। IV question କ'ଣ ଦେଇଛି? IV question ତୁମକୁ ଦେଇଛି 4x plus 6y equal to 3xy ଦେଇଛି ଗୋଟେ ଇକ୍ୱେସନ୍। ତାପରେ ତୁମକୁ ଆଉ ଗୋଟେ ଇକ୍ୱେସନ୍ ଦେଇଛି 8x plus 9y equal to 5xy। ତାହେଲେ ଦେଖ, ଏଇଟା ଆମର ଯେଉଁ ଆମର ସରଳ ସହସମୀକରଣ ଫର୍ମରେ ଅଛି କି? ଯେଉଁଟାକି ଆମର କ'ଣ, ଆମର ସରଳ ସହସମୀକରଣ ଫର୍ମ କ'ଣ? ଯେଉଁଟାକି a1x plus b1y, ଯେଉଁଟାକି ଏଇଟା b1y plus c1 equal to 0। ତାହେଲେ ଦେଖ, ଏଇଟା ଆମର ସେଇ ଫର୍ମରେ ନାହିଁ। ଏଇଟା ହେଉଛି ଆମର ଏକ୍ସର ସହଗ, ଏଇଟା ହେଉଛି ୱାଇର ସହଗ। ତାହେଲେ ଏଇଟା ଆମର ଯେଉଁ ସି ୱାନ୍ଟା ଗୋଟେ ଧ୍ରୁବକ ରାଶି ରହିବା ଦରକାର। ଯେହେତୁ ଏଠି ଆମର ଏକ୍ସ ୱାଇ ଅଛି, ତାହେଲେ ଆମର ଏଇ ଫର୍ମରେ ନାହିଁ। ତାହେଲେ ଆକୁ ପ୍ରଥମେ ଆମେ ଏଇ ଫର୍ମକୁ ଆଣିବା। ତାହେଲେ କେମିତି ଆଣିବା ଏଇ ଫର୍ମକୁ? ଯେଉଁଟାକି ଦେଖ, ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା, ଆମର ଏଠି 3 ରହିବା କଥା, ଏକ୍ସ ୱାଇଟା ଅଧିକ ଅଛି, ତ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସ ୱାଇକୁ ସବୁଥିରେ ହରିଦେବା। ଆମର ଏଠି ରହିବା ଦରକାର କ'ଣ? କେବଳ 3 ରହିଥିଲେ ଆମର ଏଇ ଫର୍ମରେ ଥାନ୍ତା, ଯେଉଁଟାକି ସରଳ ସହସମୀକରଣ ଫର୍ମରେ ରହିଥାନ୍ତା। କିନ୍ତୁ ଏଠି ଆମର ଏକ୍ସଟ୍ରା କ'ଣ ଅଛି? ଏକ୍ସଟ୍ରା ଏକ୍ସ ୱାଇ ଅଛି। ଏଠି ବି ଏକ୍ସଟ୍ରା ଏକ୍ସ ୱାଇ ଅଛି, ଏଠି ବି ଏକ୍ସଟ୍ରା ଏକ୍ସ ୱାଇ ଅଛି। ତାହେଲେ ଯେହେତୁ ଏକ୍ସଟ୍ରା ଏକ୍ସ ୱାଇ ଅଛି, ଆମେ କ'ଣ କରିବା ନା, ସେ ଏକ୍ସ ୱାଇ କି ସବୁଥିରେ ଡିଭାଇଡ୍ କରିଦେବା। ତ ଡିଭାଇଡ୍ କରିଦେଲେ ଏକ୍ସ ୱାଇ କଟିଯିବ, ବୁଝିପାରୁଛ? ତାହେଲେ ଆମେ କ'ଣ କରିବା ନା, ସବୁଥିରେ ଡିଭାଇଡ୍ କରିଦେବା। ତ 4x by xy plus 6y by xy equal to 3xy by xy। ସବୁଥିରେ ଡିଭାଇଡ୍ କରିଦେବା। ତାପରେ ଏଇଟାକୁ ବି ସେମିତି ଡିଭାଇଡ୍ କରିଦେବା। ତ 8x by xy, ତାପରେ plus 9y by xy equal to 5xy by xy। ତାହେଲେ ଏବେ ଦେଖ, ଆମର ଏଇଟା କଟିଯିବ କି ନାହିଁ? ଏଠି ଆମର ଏକ୍ସ ଏକ୍ସ କଟିଲା, ତାପରେ ଏଠି ଆମର ୱାଇ ୱାଇ କଟିଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଲା, ଏଠି ସେମିତି ଏକ୍ସ ଏକ୍ସ କଟିଲା, ୱାଇ ୱାଇ କଟିଲା, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତ ଇମ୍ପ୍ଲାଇଜ୍ that କ'ଣ ହେଲା? 4 ବାଇ ୱାଇ, ତାପରେ plus 6 by x equal to 3। ତାହେଲେ ଏଇଟା ଆମର ସେଇ ଫର୍ମକୁ ଆସିଗଲା। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1। ତାପରେ ଆମର ଏଇଟା କେତେ ରହିଲା? 8 ବାଇ ୱାଇ ରହିଲା। 8 by y plus 9 by x equal to 5। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଦେଖ, ଆମର ସହଗ ସମାନ ନାହିଁ। ଏଠି ଅଛି 4, ଏଠି ଅଛି 8। ତାହେଲେ ଆମେ କ'ଣ କରିବା? ଏଇ 4ରେ ଯଦି ଗୋଟେ 2 ଗୁଣିଦେବା, ଆମର 8 ହେଇଯିବ, ଯେଉଁଟାକି ଆମର ଏଇଟା ସମାନ ହେଇଯିବ, 8 by y 8 by y ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 1ରେ 2 ଗୁଣିଦେବା। ତ ସେଇଟା ଲେଖିଦିଅ, ଯେଉଁଟାକି କ'ଣ ଲେଖିବ? 2 ଇଣ୍ଟୁ ଇକ୍ୱେସନ୍ 1। ତ ଇମ୍ପ୍ଲାଇଜ୍ that equation 1ରେ 2 ଗୁଣିଲେ, 4 ବାଇ ୱାଇରେ 2 ଗୁଣିଲେ 8 ବାଇ ୱାଇ ହେଇଯିବ। ତାପରେ plus 2 into 6 by x, 2କୁ 6ରେ ଗୁଣିଲେ କେତେ? 12, 12 ବାଇ ଏକ୍ସ, ତାପରେ ଇକ୍ୱାଲ୍ ଟୁ 2 କି 3ରେ ଗୁଣି ଦିଅ। ତ 2 କି 3ରେ ଗୁଣିଲେ 6 ହେଲା। ତାପରେ ଏଠି ଆମର କ'ଣ ଗୁଣିବ? ଏଠି ଆମର ଯେହେତୁ 8 ବାଇ ୱାଇ ଅଛି ଆଗରୁ, ଆମର 8 ବାଇ ୱାଇ ଦରକାର, ଯେହେତୁ କ୍ୟାନସେଲ୍ କରିବା ଆମେ, ସେଥିପାଇଁ ଏଠି ଆମର 1 ଗୁଣି ଦିଅ। କିଛି ବି ଗୁଣିବା ଦରକାର ନାହିଁ। ତ କିଛି ଗୁଣିବାନି ମାନେ 1 ଗୁଣି ଦିଅ, ଯାହାକୁ ସେୟା ରହିବ। ତ 1 ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that ସେୟା ଯାହା ଅଛି ସେୟା ଲେଖିଦିଅ, 8 by y plus 9 by x equal to 5। ତ ଏବେ ଆକୁ କ'ଣ କରିବା? ଏବେ ଆକୁ ଫେଡ଼ିଦେବା। ତ ଲେଖିଦିଅ ଏଇଟା ବିୟୋଗ କଲେ।
ତାହେଲେ ଯେହେତୁ ବିୟୋଗ କରିବା, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ବି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ 8 by y, 8 by y cancel। ତାହେଲେ 12 ବାଇ ଏକ୍ସରୁ 9 ବାଇ ଏକ୍ସ ଫେରିଲେ କେତେ? 3 by x। 12 by ଏକ୍ସରୁ 9 by x ଫେରିଲେ ଆମର 3 ବାଇ ଏକ୍ସ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ 6ରୁ 5 ଫେରିଲେ କେତେ? 1। ତାହେଲେ 3 ବାଇ ଏକ୍ସ ଯେହେତୁ 1 ହେଲା, ତ ଇମ୍ପ୍ଲାଇଜ୍ that ଏକ୍ସକୁ 1ରେ ଗୁଣି ଦିଅ, ଏକ୍ସ। 3କୁ କେତେରେ ଗୁଣିବ? 1 ତଳେ କିଛି ନାହିଁ ମାନେ 1 ଅଛି, ତ 3କୁ 1ରେ ଗୁଣିଲେ 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ତମର ବାହାରିଗଲା, ଯେଉଁଟାକି ଏକ୍ସର ମାନ ଆମେ ପାଇଗଲେ। ତ ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକେଇ ଦିଅ। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ କେଉଁଥିରେ ପକେଇବା? ଯେଉଁଥିରେ ବି ତମ ଇଚ୍ଛା ପକେଇ ପାର। ତାହେଲେ ମୁଁ ଏଠି ପକେଇ ଦେଉଛି, 1ରେ ପକେଇ ଦେଉଛି। ତ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏକ୍ସର ମାନକୁ ଆମେ ଏବେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ତ 4 ବାଇ ୱାଇକୁ ସେମିତି ରଖ, 4 by y plus 6 by x, ମାନେ 6 ବାଇ ଏକ୍ସ ଜାଗାରେ 3 ପକେଇ ଦିଅ। ତ 6 by 3 equal to 3। ତ implies that 4 by y, 6 by 3 ଯେ କେତେ? 2, 2 equal to 3। ତ implies that 4 by y equal to କେତେ ହେଇଯିବ? ଏଇ 2ଟାକୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ ହେଇଯିବ। ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ। ତ 3 ମାଇନସ୍ 2, ଯେଉଁଟାକି ଆମର ବାହାରିଲା 1। ତ 4 ବାଇ ୱାଇ ଆମର ବାହାରିଲା 1। ତାହେଲେ ୱାଇ କେତେ ବାହାରିବ? ଇମ୍ପ୍ଲାଇଜ୍ that Y କେତେ ବାହାରିବ? ଦେଖ, ୱାଇକୁ 1ରେ ଗୁଣିଲେ 1 ହେଲା, 4କୁ 1ରେ ଗୁଣିବ, ଯେଉଁ ଆମର କ୍ରସ୍ ମଲ୍ଟିପ୍ଲିକେସନ୍। ଦେଖ, 4 by y equal to 1 ଆମର ବାହାରିଲା କି ନାହିଁ? ୱାଇକୁ 1ରେ ଗୁଣିଲେ 1 ହେଲା, 4କୁ ଆ ତଳେ କିଛି ନାହିଁ ମାନେ ସେଇ 1 ଅଛି, ତ 4କୁ 1ରେ ଗୁଣିଲେ ସେଇ 4 ବାହାରିଲା। ତ ୱାଇ ଇକ୍ୱାଲ୍ ଟୁ ବାହାରିଲା ତମର 4। ତାହେଲେ ଏକ୍ସର ଭ୍ୟାଲୁ 3 ପାଇଥିଲ, ୱାଇର ଭ୍ୟାଲୁ 4 ପାଇଗଲ। ତାହେଲେ ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ବାହାରିଛି 3, ୱାଇ ବାହାରିଲା 4। ତ ଏଇଟା ହେଉଛି ତମ ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ I V ଯାଏଁ? 4 ନମ୍ବର ଭି ତମକୁ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର ଭି ତମକୁ କୋଶ୍ଚିନ୍ ଦେଇଛି, ଯେଉଁଟାକି ତମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ କ'ଣ ଦେଇଛି? ଇକ୍ୱେସନ୍ ଦେଇଛି first equation a minus b whole into x plus ତାପରେ a plus b whole into y equal to ଦେଇଛି a square minus 2ab minus b square। ତ ଏଇଟା ତମର ଇକ୍ୱେସନ୍ 1 ଦେଇଛି। ତାପରେ ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି a plus b whole into x ତାପରେ plus a plus b whole into y equal to a square plus b square। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଏଠି ଦେଖ, ତମେ ଏଠି ଲକ୍ଷ୍ୟ କରିପାରୁଥିବ, ଏଠି ବି ଆମର a plus b whole into y ଅଛି, ଏଠି ବି ଆମର a plus b whole into y ଅଛି। ତାହେଲେ ଆମେ ଯଦି ଆକୁ ଫେଡ଼ିଦେବା, ତାହେଲେ ଆର ସାଇନ୍ ଚେଞ୍ଜ ହେଇଯିବ। ଆଉ ସାଇନ୍ ଚେଞ୍ଜ ହେଇଗଲେ ତମର ଏଇଟା କଟିଯିବ, a plus b whole into y ଆଉ a plus b whole into y କଟିଯିବ। ତାହେଲେ ଆକୁ କରିଦିଅ, ଯେଉଁଟାକି ଏଠି ଲେଖିଦିଅ ବିୟୋଗ କଲେ। ଯଦି ଆମେ ୟାକୁ ଫେଡ଼ିଦେବା, ଆର ସାଇନ୍ ଚେଞ୍ଜ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ। ଯେହେତୁ ଏଠି ମାଇନସ୍ ହେଇଗଲା, ତମର a plus b whole into y ଆଉ a plus b whole into y କଟିଗଲା। ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଆମର ରହିଲା କ'ଣ? ଏଠି ରହିଲା a minus b whole into x, ତାପରେ ଏଠି ରହିଲା minus a plus b whole into x। ତାହେଲେ ଏଠି ଆମେ କ'ଣ କରିବା? ଏଠି ତମେ ଡାଇରେକ୍ଟ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଡାଇରେକ୍ଟ କ'ଣ କର ନା ଏକ୍ସ କମନ୍ ନେଇଯାଅ। ତ କମନ୍ ନେଇଗଲେ ରହିଲା କେତେ? ଏଠି ରହିଲା ଏ ମାଇନସ୍ ବି। ତାପରେ ଏଠି କେତେ ରହିଲା? Minus whole into a plus b ରହିଲା। ଯେହେତୁ minus whole into a plus b ଅଛି, ସାଇନ୍ ଚେଞ୍ଜ ହେଇଯିବ। ଯେହେତୁ ଆମର ବନ୍ଧନୀ ଖୋଲିଦେଲେ, ଦେଖ, ଆମର minus whole into a plus b ରହିବ କି ନାହିଁ? ଯେହେତୁ ଆମେ ଏକ୍ସଟା କମନ୍ ନେଇଗଲେ, ରହିଲା କେତେ? Minus whole into a plus b ରହିଲା। ତାହେଲେ minus a whole into a plus ବିରୁ ଆମେ ଯଦି ବନ୍ଧନୀ ଖୋଲିଦେବା, ଆମର କ'ଣ ହେଇଯିବ? ମାଇନସ୍ ଏ ମାଇନସ୍ ବି ହେବ କି ନାହିଁ? ତାହେଲେ ସେଠି ଏଇଟା ଡାଇରେକ୍ଟ ଲେଖିଦିଅ, ମାଇନସ୍ ଏ ମାଇନସ୍ ବି। ବୁଝିପାରିଲ ଏଇଟା କେଉଁଠୁ ଆସିଲା? ତାହେଲେ ତାପରେ ଆମର କ'ଣ ରହିଲା? ଯେଉଁଟାକି ତାପରେ ତ ଆମର କଟିଯାଇଛି, ଏଇଟା କଟିଯାଇଛି, a plus b whole into y ଆଉ a plus b whole into y ତ କଟିଯାଇଛି। ତାପରେ ରହିଲା ଆମର ଏପଟ ଯାହା ଅଛି ସବୁ ଲେଖିଦିଅ। କ'ଣ ରହିଲା? ଯେଉଁଟାକି a square minus 2ab minus b square। ତାପରେ ଏଠି ମାଇନସ୍ ଅଛି ଯେହେତୁ, minus a square plus b square ମାନେ minus whole into a square plus b square। ତାହେଲେ ବନ୍ଧନୀ ଖୋଲିଦେଲେ ଦୁଇଟା ଯାକର ପୂର୍ବରୁ ମାଇନସ୍ ହେଇଯିବ, ତ minus a square minus b square। ବୁଝିପାରିଲ? ଦେଖ, ଯଦି ନ ବୁଝିପାରୁଛ, ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ତ ମାଇନସ୍ ରହିଲା, ମାଇନସ୍ ମାନେ କ'ଣ? ଏଇ ଦୁଇଟି ଯାକରେ ମାଇନସ୍ ଅଛି। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଯଦି ଆମେ ଏଥିରୁ ବନ୍ଧନୀ ଖୋଲିଦେବା, କ'ଣ ହେବ? Minus a square minus b square ହେବ କି ନାହିଁ? ତ ଆମେ ସେଇଟା ଏଇଠି ଲେଖିଲେ। ବୁଝିପାରିଲ? ତ ତାପରେ ଦେଖ, ଆମର କେଉଁଠି କ'ଣ କଟୁଛି ଦେଖ।
ତାହେଲେ ଦେଖ, ଏଠି ଆମର ଏ ଅଛି, ଏଠି ଅଛି ମାଇନସ୍ ଏ। ତାହେଲେ ଆମର ଏ ଆଉ ମାଇନସ୍ ଏ କଟିଗଲା। ତାପରେ ଏଠି ଆମର ଦେଖ କ'ଣ କଟୁଛି? ଏଠି ଆମର ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର କଟିଯାଉଛି। ତାହେଲେ ରହିଲା କେତେ ଦେଖ, ଏକ୍ସ, ଏଇଟା ମାଇନସ୍ ବି ମାଇନସ୍ ବି ଯେ କେତେ? ମାଇନସ୍ ଟୁ ବି। ତ minus two b x equal to ଏଠି ଆମର କ'ଣ ରହିଲା ଦେଖ, ଏଠି minus b square minus b square ଯେ କ'ଣ? ମାଇନସ୍ ଟୁ ବି ସ୍କୋୟାର। ତ ସେଇଟା ଲେଖିଦିଅ minus two a b minus two b square। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that, ତ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ ମୋତେ କୁହ? ଏକ୍ସ ଇକ୍ୱାଲ୍ ଟୁ କ'ଣ ବାହାରିବ? ଏଇ ଯେଉଁ ମାଇନସ୍ ଟୁ ବିଟାକୁ ଆଣିକି ଆମେ ଏପଟେ ହରିଦେବା। ତାହେଲେ ଏଠି ଦେଖ, ଆମର ଏଠି ମାଇନସ୍ ଟୁ ଏ ବି, ଏଠି ଅଛି ମାଇନସ୍ ଟୁ ବି ସ୍କୋୟାର। ତାହେଲେ ଏଠି ବି ସେଇ ମାଇନସ୍ ଟୁ ଅଛି, ଏଠି ବି ମାଇନସ୍ ଟୁ ଅଛି, ଏଠି ବି ବି ଅଛି, ଏଠି ବି ବି ଅଛି। ତ ଆମେ ଏଠି କ'ଣ କରିପାରିବା? ମାଇନସ୍ ଟୁ ବି କମନ୍ ନେଇପାରିବା। ମାଇନସ୍ ଟୁ ବି ପଳେଇଲା, ରହିଲା କେତେ? ଏ ରହିଲା। ତାପରେ ଏଠି ଦେଖ, ଏଠୁ ଆମର ମାଇନସ୍ ଟୁ ବି ପଳେଇଛି, ରହିଛି କେତେ? ଖାଲି ବି ରହିଛି, ଯେଉଁଟାକି ପ୍ଲସ୍ ବି ହେବ। ପ୍ଲସ୍ ବି ହେବ କି ନାହିଁ ଦେଖ, ମାଇନସ୍ ଟୁ ବିରେ ତୁମେ ଯଦି ବିକୁ ଗୁଣିବ, ମାଇନସ୍ ଟୁ ବି ସ୍କୋୟାର ହେଇଯାଉଛି। ଯଦି ତୁମେ ଏଠି ମାଇନସ୍ ଲେଖିବ, ତ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ତ ସେଥିପାଇଁ ଏଠି ପ୍ଲସ୍ ଲେଖିବ। ବୁଝିପାରୁଛ ମୁଁ କ'ଣ କହୁଛି? ଦେଖ, ଯଦି ତୁମେ ଏଠି ଏ ମାଇନସ୍ ବି ଲେଖିବ, ଏ ମାଇନସ୍ ବି ଲେଖିଲେ ତୁମେ ଯଦି ମାଇନସ୍ ଟୁ ବିକୁ ବିରେ ଗୁଣିବ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ଟୁ ବି ସ୍କୋୟାର ହେଇଯିବ, ଯେଉଁଟାକି ଏଠି ତ କିନ୍ତୁ ଆମର ମାଇନସ୍ ଟୁ ବି ସ୍କୋୟାର ଅଛି। ତ ସେଥିପାଇଁ ଏଠି ପ୍ଲସ୍ ଲେଖିବ, ମାଇନସ୍ ଲେଖିଲେ ତୁମର ଭୁଲ ହେବ। ବୁଝିପାରୁଛ? ସେଥିପାଇଁ କମନ୍ ନେଲା ବେଳେ ଟିକେ ଦେଖିକି କମନ୍ ନେବ ଯେ ତୁମର ମଝିରେ ପ୍ଲସ୍ ରହିବ ନା ମାଇନସ୍ ରହିବ। ଯଦି ଟିକେ ଅନ୍ୟମନସ୍କ ହେଇଯିବ, ତ ତୁମର ଭୁଲ ହେଇଯିବ। ବୁଝିପାରୁଛ? ତାହେଲେ ଦେଖ, ଆମର ଏଇଟା କମନ୍ ନେଇଗଲେ ଏ ପ୍ଲସ୍ ବି, ଯେଉଁଟାକି ମାଇନସ୍ ଟୁ ବି କମନ୍ ନେଲେ ଆମର ରହିଲା ଏ ପ୍ଲସ୍ ବି। ତାପରେ ବାଏ ଏପଟେ ଯେଉଁ ଏକ୍ସ ସାଙ୍ଗରେ ମାଇନସ୍ ଟୁ ବି ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେବ? ହରି ହେଇଗଲା। ତ minus two b minus two b କଟିଗଲା, ରହିଲା କେତେ? ରହିଲା ଏ ପ୍ଲସ୍ ବି। ତାହେଲେ ଏକ୍ସ ତମର ବାହାରିଗଲା ଏ ପ୍ଲସ୍ ବି। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ ଟୁରେ ପକାଇଦେବା। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ କେଉଁଥିରେ ପକାଇବା? ତମେ ୱାନ୍ରେ ବି ପକାଇ ପାର, ଟୁରେ ବି ପକାଇ ପାର, ଯେଉଁଥିରେ ପକାଇଲେ ଚଳିବ। ତ ଆମେ ଟୁରେ ପକାଇ ଦେଉଛେ ଏବେ। ଏକ୍ସର ମାନ ସମୀକରଣ ଟୁରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଏଇ ଯେଉଁ ଏ ପ୍ଲସ୍ ବିକୁ ଏକ୍ସ ଜାଗାରେ ପକାଇଦେବା। ତାହେଲେ ଦେଖ, ଏ ପ୍ଲସ୍ ବି, ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ସେମିତି ରଖ। ଏ ଯେଉଁ ଏକ୍ସ ଜାଗାରେ କ'ଣ ରହିବ? ଏକ୍ସ ଜାଗାରେ ଏ ପ୍ଲସ୍ ବି ପକାଇଦେବ। ତ ଏକ୍ସ ଜାଗାରେ ଏ ପ୍ଲସ୍ ବି ଲେଖିଦିଅ। ତ ଏକ୍ସ ଜାଗାରେ ଆମେ ଏ ପ୍ଲସ୍ ବି ଲେଖିଦେଲେ, ତାପରେ ଆଉ ଯାହା ଅଛି ସେମିତି ସବୁ ରହିବ। ତ plus a plus b whole into y equal to a square plus b square। ତାପରେ ଦେଖ କ'ଣ ହେଉଛି ଏଠି ଆମର a plus b whole into a plus b କ'ଣ ହେଇଯିବ? ଏ ପ୍ଲସ୍ ବିର ସ୍କୋୟାର ହେଇଯିବ କି ନାହିଁ? ସ୍କୋୟାର ହେଇଗଲା। ତ ତାପରେ ଏଇଟାକୁ ସେମିତି ରଖିଦିଅ। ତ plus a plus b whole into y equal to a square plus b square। ତ ଇମ୍ପ୍ଲାଇଜ୍ that ଏ ଯେଉଁ ଏ ପ୍ଲସ୍ ବି ୱାଇଟାକୁ ଏପଟେ ରଖିକି ଆଉ ସବୁ ସେପଟକୁ ନେଇଯାଅ। ତାହେଲେ ଯେଉଁ a plus b whole into y ଆମର ଏପଟେ ରହିଲା, ଯେଉଁଟାକି ଏଇଟା ଆମର ଏପଟେ ରହିଲା। ଏ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏପଟକୁ ନେଇ ଆସିବା। ତ ଏପଟକୁ ନେଇ ଆସ, a square plus b square ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ minus whole into a plus Veer whole square. ବୁଝିପାରୁଛ? ତାପରେ ଦେଖ, implies that a plus b whole into y equal to a square plus b square। ଏ ଯେଉଁ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଭାଙ୍ଗିଦିଅ। ତ ଭାଙ୍ଗିଦିଅ, ଯେଉଁଟାକି ମାଇନସ୍କୁ ମାଇନସ୍ ରଖ। ଆକୁ ଆମର କ'ଣ ହେବ? A square plus two a b plus b square। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଯେଉଁଟାକି a plus b whole into y equal to a square plus b square। Minus ଅଛି ମାନେ, ବନ୍ଧନୀ ବାହାରେ ମାଇନସ୍ ଅଛି ମାନେ, ଆମେ ଯଦି ବନ୍ଧନୀ ଖୋଲିବା, ଆମର ସାଇନ୍ ଚେଞ୍ଜ ହେଇଯିବ। ତ ସବୁର ସାଇନ୍ ଚେଞ୍ଜ କରିଦିଅ, minus a square minus two a b, ତାପରେ ମାଇନସ୍ ବି ସ୍କୋୟାର। ବୁଝିପାରିଲ? ତାପରେ ଏଠି ଆମର a square a square cancel ହେଇଗଲା, b square b square cancel ହେଇଗଲା। ରହିଲା କେତେ? ରହିଲା କେବଳ ମାଇନସ୍ ଟୁ ଏ ବି। ତ implies that y equal to କେତେ ବାହାରିଲା? Minus two a b by a plus b ଏପଟକୁ ପଳେଇ ଆସିବ, ଏ ପ୍ଲସ୍ ବି। ତାହେଲେ ଏଇଟା ହେଉଛି ତୁମର ୱାଇର ଭ୍ୟାଲୁ ବାହାରିଲା। ଏକ୍ସର ଭ୍ୟାଲୁ ବାହାରିଥିଲା ଏ ପ୍ଲସ୍ ବି, ୱାଇର ଭ୍ୟାଲୁ ବାହାରିଲା minus two a b by a plus b। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? ଏକ୍ସ ବାହାରିଲା ଏ ପ୍ଲସ୍ ବି, ତାପରେ ୱାଇ ବାହାରିଲା minus two a b by a plus b। ତ ଏଇଟା ହେଉଛି ତୁମ କ'ଣ? ଏଇଟା ହେଉଛି ଆନ୍ସର୍, ଯେଉଁଟାକି ତୁମେ ଅତଏବରେ ଲେଖିବ। ଠିକ୍ ଅଛି? ତ ତାପରେ ଭିଆଇ କରିବା। ତ ଭିଆଇ କୋଶ୍ଚିନ୍ କ'ଣ ଦେଇଛି? ଭିଆଇ କୋଶ୍ଚିନ୍ ତୁମକୁ ଦେଇଛି x by a plus y by b equal to 2, ଏଇଟା ଗୋଟେ ଦେଇଛି। ତାପରେ ଦେଇଛି ଆଉ ଗୋଟେ a x minus b y equal to a square minus b square।
ତାହେଲେ ଏଇ ଦୁଇଟା ତୁମକୁ ଦେଇଛି। ତାହେଲେ ପ୍ରଥମେ ଆକୁ ଟିକେ ଆମେ ସମାଧାନ କରିଦେବା। ସମାଧାନ କଲେ ଆମକୁ ଯେତେବେଳେ ଆମେ ବାହାର କରିବା ଏକ୍ସ ଆଉ ୱାଇର ଭ୍ୟାଲୁ, ସେଇଟା ଆମକୁ ସୁବିଧା ହେବ। ତ ସମାଧାନ କରିଦିଅ। ଦେଖ, ଏଇଟା ତୁମକୁ ଦେଇଛି x by a plus y by b equal to 2 ଦେଇଛି। ତ ଆକୁ ତୁମେ ଯେଉଁ ଲସାଗୁ ନେଇଯାଅ, ଏ ବି ଲସାଗୁ ନେଇଯାଅ। ତ ଏ ବି ଲସାଗୁ ନେଇଗଲେ ଉପରେ କେତେ ରହିବ? ବି ଏକ୍ସ ରହିବ। ତାପରେ ଏପଟେ ରହିବ ଏ ୱାଇ, ତ ଇକ୍ୱାଲ୍ ଟୁ 2। ତାପରେ ଦେଖ, implies that b x plus a y, ଏ ଯେଉଁ ଏ ବିଟା ଆମର ଆ ସାଙ୍ଗେ ହରି ହେଇକି ଅଛି, ତ ଏପଟକୁ ନେଇଗଲେ କ'ଣ ହେବ? ଗୁଣି ହେଇଯିବ। ତ b x plus a y equal to 2 a b। ତ ଏଇଟା ତୁମର ହେଇଗଲା ଇକ୍ୱେସନ୍ 1, ଏଇଟା ତୁମର ଇକ୍ୱେସନ୍ 2। ତାହେଲେ ତାପରେ ଆମେ କ'ଣ କରିବା? ତମର ଦେଖ, ସହଗ ସମାନ ଅଛି କି ନାହିଁ ଦେଖ। ଏଠି ଆମର ଏକ୍ସର ସହଗ ଅଛି ବି, ଏଠି ଆମର ଏକ୍ସର ସହଗ ଅଛି ଏ, ୱାଇର ସହଗ ବି ସମାନ ନାହିଁ। ତାହେଲେ ଆମେ ଯାହାର ହେଲେ ଜଣଙ୍କର ସହଗକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଠି ଏକ୍ସର ସହଗକୁ ସମାନ କରିଦେବା। ତାହେଲେ ଦେଖ, ଏଠି ଆମେ ଏ ଏକ୍ସରେ ବି ଗୁଣିଦେବା ଆଉ ବି ଏକ୍ସରେ ଏ ଗୁଣିଦେବା। ତ ଏ ଏକ୍ସରେ ବି ଗୁଣିଲେ ଏ ବି ଏକ୍ସ ହେଇଯିବ। ଏଠି ସେମିତି ବି ଏକ୍ସରେ ଏ ଗୁଣିଲେ ଏ ବି ଏକ୍ସ ହେଇଯିବ। ତାହେଲେ ଦୁଇଟା ଯାକ ଆମର ଏ ବି ଏକ୍ସ ଏ ବି ଏକ୍ସ ହେଇଯିବ, ତ ଆମର କଟିଯିବ। ତ ତାହେଲେ ଆମେ କ'ଣ କରିବା? ସମୀକରଣ 1ରେ ଆମେ ଗୁଣିଦେବା ଏ ଆଉ ସମୀକରଣ 2ରେ ଗୁଣିଦେବା ବି। ତ ସେଇଟା ଲେଖିଦିଅ। ତ ଏ ଇଣ୍ଟୁ ଇକ୍ୱେସନ୍ 1 ବା ସମୀକରଣ 1 ବି ତୁମେ ଲେଖିପାର। ତ a into equation 1 equal to a ଗୁଣିଦିଅ। ତ ବି ଏକ୍ସରେ ଏ ଗୁଣିଲେ ଏ ବି ଏକ୍ସ, ତାପରେ ଏଠି ହେଇଯିବ କ'ଣ? ଏ ସ୍କୋୟାର ୱାଇ, ତାପରେ ଏଠି ହେଇଯିବ ଟୁ ଏ ସ୍କୋୟାର ବି, ଯେଉଁଟାକି ଏ ଗୁଣା ହେଲା ସବୁଥିରେ। ତାପରେ ଇକ୍ୱେସନ୍ 2ରେ କ'ଣ? ବି ଗୁଣିଦିଅ। ତ ବି ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that equation 2ରେ ବି ଗୁଣିଲେ ଯେଉଁଟାକି ହେବ ଏ ବି ଏକ୍ସ, ଏଠି ସେମିତି ହେବ କ'ଣ? ମାଇନସ୍ ବି ସ୍କୋୟାର ୱାଇ, ତାପରେ ଇକ୍ୱାଲ୍ ଟୁ ଏଠି ସେମିତି ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ବି ଗୁଣିଦିଅ। ତ ବି ଗୁଣିଲେ କେତେ ହେବ? ଏ ସ୍କୋୟାରରେ ବି ଗୁଣିଲେ ଆମର ହେଇଯିବ ବି ଏ ସ୍କୋୟାର, ତାପରେ ବି ସ୍କୋୟାରରେ ଆମର ବି ଗୁଣିଲେ ହେଇଯିବ ବି କ୍ୟୁ। ବୁଝିପାରୁଛ କି ନାହିଁ ଏଇଟା କେଉଁଠୁ ଆସିଲା? ଯେହେତୁ ଆମର ବି ଗୁଣା ହେଲା, ଏ ସ୍କୋୟାରରେ ବି ଗୁଣା ହେଲା ବି ଏ ସ୍କୋୟାର, ବି ସ୍କୋୟାରରେ ବି ଗୁଣା ହେଲା ବି କ୍ୟୁ ହେଇଗଲା। ବୁଝିପାରୁଛ? ତାପରେ ଏବେ ଆକୁ କ'ଣ କରିବା? ଫେଡ଼ିଦେବା, ଯେଉଁଟାକି ଏଠି ସାଇଡ଼୍ରେ ଲେଖିଦିଅ ବିୟୋଗ କଲେ। ତାହେଲେ ଯେହେତୁ ଆମେ ଫେଡ଼ିବା, ଆମର ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ। ତାହେଲେ ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। ତାପରେ ଦେଖ, ଏଠି ଅଛି a square y plus b square y, ତ ୱାଇକୁ କମନ୍ ନେଇକି ଡାଇରେକ୍ଟ ଲେଖିଦିଅ। ତ ୱାଇ ହୋଲ୍ ଇଣ୍ଟୁ ରହିଲା କେତେ? A square plus b square। ବୁଝିପାରିଲ କି ନାହିଁ? ଯେହେତୁ ଏଠି ୱାଇ ଅଛି, ଏଠି ୱାଇ ଅଛି, ଆମେ ୱାଇ କମନ୍ ନେଇଗଲେ। କମନ୍ ନେଲା ପରେ ରହିଲା ଏ ସ୍କୋୟାର ଆଉ b square। A square plus b square ଲେଖିବ, କାହିଁକି ନା ଏଇ ମାଇନସ୍ଟା ଆମର ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ହେଇଗଲା। ଯେହେତୁ ଆମେ ଫେଡ଼ିଲେ ଆମର ସାଇନ୍ ଚେଞ୍ଜ ହେଇଗଲା, ଆଉ ସାଇନ୍ ଚେଞ୍ଜ ହେଲାଣୁ ଏଇ ପ୍ଲସ୍ଟା, ସେଥିପାଇଁ ପ୍ଲସ୍ ଲେଖିବ। ମାଇନସ୍ ଲେଖିଲେ ତୁମର ଭୁଲ ହେବ। ବୁଝିପାରୁଛ? ତାପରେ ଇକ୍ୱାଲ୍ ଟୁ ଯେଉଁଟାକି ଏଇଟାକୁ ଲେଖିଦିଅ ଟୁ ଏ ସ୍କୋୟାର ବି। ତ ଏଠି ଅଛି ଆମର ମାଇନସ୍ ବି ଏ ସ୍କୋୟାର, ତ ଏଇଟାକୁ ଟିକେ ସଜେଇକି ଲେଖିଦିଅ, ଏ ସ୍କୋୟାର ବି ଲେଖିଦିଅ। ତ ମାଇନସ୍କୁ ମାଇନସ୍ ରଖ, ଏ ଦୁଇଟାକୁ ବ୍ରାକେଟ୍ ଭିତରେ ରଖ। ତାହେଲେ ଏ ସ୍କୋୟାର ବି ଲେଖିଦେଲେ, ଯେଉଁଟାକି ବି ଏ ସ୍କୋୟାରକୁ ଆମେ ଏ ସ୍କୋୟାର ବି ହିଁ ଲେଖିଛେ, ଯେଉଁଟାକି ଏକା କଥା। ତାପରେ ଏଇଟା ଲେଖିଦିଅ ବି କ୍ୟୁ। ବୁଝିପାରିଲ? ତ implies that y whole into a square plus b square equal to, ତ ଏଥିରୁ ବନ୍ଧନୀ ଖୋଲିଦିଅ। ଆମେ ଏଠି କାହିଁକି ବନ୍ଧନୀ ଦେଲେ? କାହିଁକି ନା ଏଇ ଯେଉଁ ମାଇନସ୍ଟା, ଏ ଦୁଇଟି ଯାକର ପୂର୍ବରୁ ମାଇନସ୍ ରହିବା ଦରକାର। କାହିଁକି ନା ଏଇ ଯେଉଁ ମାଇନସ୍ ସାଇନ୍ ଚେଞ୍ଜ ହେଲା, ଦୁଇଟି ଯାକର ମାଇନସ୍ ହେଲା, ଦୁଇଟି ଯାକର ସାଇନ୍ ଚେଞ୍ଜ ହେଇକି ମାଇନସ୍ ହେଲା, ତ ସେଥିପାଇଁ ଆମେ ତାକୁ ବନ୍ଧନୀରେ ରଖିଲେ ଆଉ ତାର ସାଇନ୍ ଚେଞ୍ଜ ଏବେ କରିବା। ଯେହେତୁ ବନ୍ଧନୀ ଆମେ ଫିଟେଇ ଦେବା, ତ ସାଇନ୍ ଚେଞ୍ଜ ହେଇଯିବ। Two a square b minus a square b, ଆଉ ଏଠି ମାଇନସ୍ ଅଛି, ପ୍ଲସ୍ ବି କୁ ହେଇଯିବ, ହେବ କି ନାହିଁ? ତ implies that y whole into a square plus b square equal to 2 a square b ରୁ ଏ ସ୍କୋୟାର ବି ଫେଡ଼ି ଦିଅ, ଯେଉଁଟାକି ଆମର ହେଇଯିବ a square b plus b cube। ତ implies that y equal to, ଦେଖ, ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟାକୁ ଆମେ ଆଣିକି ଏପଟେ ହରିଦେବା। ତାହେଲେ ପ୍ରଥମେ ଏଥିରୁ କମନ୍ ନେଇଯାଅ। A square b plus b କ୍ୟୁରୁ B common ନେଇଯାଅ। ତ ବି କମନ୍ ନେଲେ a square plus b square ରହିବ ଏଠି। ଏଥିରୁ ବି ପଳେଇଲା କମନ୍, ଏ ସ୍କୋୟାର ରହିଲା। ଏଥିରୁ ବି କମନ୍ ପଳେଇଲେ ବି ସ୍କୋୟାର ରହିଲା। ତ ବାଇ ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆଣିକି ଏପଟେ ହରିଦିଅ। ତ a square plus b square, ତ a square plus b square ଏଇଟା କଟିଗଲା, ଆମର ୱାଇ ବାହାରିଲା ବି। ତାହେଲେ ଆମର ୱାଇ ବାହାରିଗଲା ବି। ଏବେ ଆମେ କ'ଣ କରିବା? ୱାଇର ମାନ ସମୀକରଣ କେଉଁଥିରେ ପକାଇବା? ତମେ 1ରେ ବି ପକାଇ ପାର, 2ରେ ପକାଇ ପାର, ତମ ଯେଉଁଥିରେ ଇଚ୍ଛା ସେଇଥିରେ ପକାଅ। ଯେହେତୁ ଆମର ଇକ୍ୱେସନ୍ 1ଟା ଛୋଟଟେ ଅଛି, ଯେଉଁଟାକି ଏଇଟା ଅଛି b x plus a y equal to 2 a b, ତ ଆମେ 1ରେ ପକାଇଦେବା। ତ ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ ୱାଇର ମାନ ଯେଉଁ ବି, ସେଇଟାକୁ ଇକ୍ୱେସନ୍ ୱାନ୍ରେ ପକାଇଦେବା। ତ ବି ଏକ୍ସକୁ ବି ଏକ୍ସ ରଖ, b x plus a y, ମାନେ ୱାଇ ଜାଗାରେ ବି ଲେଖିଦେବା। ତ b x plus a b equal to 2 a b। ତ ଇମ୍ପ୍ଲାଇଜ୍ that ମୋତେ କୁହ ବି ଏକ୍ସ କେତେ ହେବ? ଏ ବିଟାକୁ ଏପଟକୁ ନେଇ ଆସ, ଯେଉଁଟାକି କ'ଣ ହେବ? 2 a b minus a b ହେଇଯିବ, କାହିଁକିନା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଯେହେତୁ ପ୍ଲସ୍ ଅଛି ମାଇନସ୍ ହେଇଗଲା। ତ ଟୁ ଏ ବିରୁ ଏ ବି ଫେରିଲେ ଆମର କେତେ? ଏ ବି ହେଲା। ତାହେଲେ b x equal to a b ବାହାରିଲା। ତାହେଲେ ଏଇଠି ଲେଖିଦିଅ। ଦେଖ, ପର ଷ୍ଟେପ୍ ମୁଁ ଏଇଠି କରୁଛି। ତ ଇମ୍ପ୍ଲାଇଜ୍ that, ଦେଖ, implies that b x equal to ଆମର କେତେ? ଏ ବି ବାହାରିଲା। ତାହେଲେ ଦେଖ, ଏପଟେ ବି ଅଛି, ଏପଟେ ବି ଅଛି, ତ ବି ବି କଟିଯିବ କି ନାହିଁ? ତାହେଲେ ଏକ୍ସ ବାହାରିଲା କେତେ? ଇମ୍ପ୍ଲାଇଜ୍ that X କେତେ ବାହାରିଲା? ଏକ୍ସ ବାହାରିଲା ଏ ବାହାରିଲା। ତାହେଲେ ୱାଇ ବାହାରିଥିଲା ବି, ଏକ୍ସ ବାହାରିଲା ଏ। ବୁଝିପାରିଲ ସମସ୍ତେ? ତାହେଲେ ଏବେ ଅତଏବ ଲେଖିଦିଅ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ? ଏକ୍ସ ବାହାରିଲା ଏ, ୱାଇ ବାହାରିଲା ବି। ତ ଏଇଟା ହେଉଛି ତମ ଆନ୍ସର୍, ଯେଉଁଟାକି ଏଇଟାକୁ ଅତଏବରେ ଲେଖିବ। ଠିକ୍ ଅଛି। ତ ତାପରେ ଭି ଡବଲ୍ I କରିବା। ତାହେଲେ ଭି ଡବଲ୍ I question କ'ଣ ଦେଇଛି? ଭି ଡବଲ୍ I ତୁମକୁ କୋଶ୍ଚିନ୍ ଦେଇଛି 5 by x plus y minus 2 by x minus y plus 1 equal to 0। ଏଇଟା ଦେଇଛି ତୁମକୁ ଇକ୍ୱେସନ୍ ୱାନ୍। ତାପରେ ଇକ୍ୱେସନ୍ ଟୁ ତୁମକୁ କ'ଣ ଦେଇଛି? ଇକ୍ୱେସନ୍ ଟୁ ଦେଇଛି 15 by x plus y plus 7 by x minus y minus 10 equal to 0। ତ ଏଇଟା ଦେଇଛି ତୁମକୁ ଇକ୍ୱେସନ୍ ଟୁ ଦେଇଛି। ତାହେଲେ ଦେଖ, ଏଠି ଆମର ତଳେ ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ଏଇ ଯେଉଁ 1 by x plus y, ମାନେ ଦେଖ, ଆମେ ଏଠି ଅଛି 5 by x plus y, ତ ଆମେ ଏଇ ଯେଉଁ 1 by x plus y କି ଆମେ ନେଇଯିବା ଏ ନେଇଯିବା। ଏଠି ସେମିତି ଯେଉଁ x minus y, x minus y ଅଛି, ଏଠି ସେମିତି 1 minus x by y କି ଆମେ ନେଇଯିବା ବି ନେଇଯିବା। ତାହେଲେ ଦେଖ, 1 by x plus y କି ଏ ନେଇଗଲେ ଆମର ଏଇଟା କେତେ ହେଇଯିବ? ଫାଇଭ୍ ଏ ହେଇଯିବ କି ନାହିଁ? ଆକୁ ଯଦି ତୁମେ ଭାଙ୍ଗିବ, କେମିତି ଭାଙ୍ଗିବ? 5 into 1 by x plus y, ଆକୁ ଭାଙ୍ଗିଲେ ଏ ହେବ କି ନାହିଁ? 5 into 1 by x plus y। ତାହେଲେ ଏଇ ଯେଉଁ 1 by x plus y ଜାଗାରେ ଆମେ ଏଇ ଏକୁ ନେଇଯିବା। ତାହେଲେ ଯଦି ଆମେ ଏ ନେଇଯିବା, ଫାଇଭ୍ ଇଣ୍ଟୁ ଏ ଯେ କେତେ ହେଇଯିବ? ଫାଇଭ୍ ଏ ହେଇଯିବ। ତାହେଲେ ପରେ ଆମେ ଏମିତି ହିଁ ସମାଧାନ କରିବା, ଯେଉଁଟାକି 1 by x plus y କି ଏ ନେଇଯିବା, 1 by x minus y କି ବି ନେଇଯିବା। କାହିଁକି ନେବା? କାହିଁକି ନା ଆମର ଯେହେତୁ ଏଇଟା ସବୁ ବଡ଼ ବଡ଼ ଅଛି, ୱାନ୍ ବାଇ ଯେଉଁ 5 by x plus y, 2 by x minus y, ତ ଏମିତି ଆମେ ଯଦି ସମାଧାନ କରିବା ଆମକୁ ସେଇଟା ବହୁତ ପ୍ରୋବ୍ଲେମ୍ ହେବ ଆଉ ବହୁତ ବଡ଼ ବି ସମାଧାନ ହେଇଯିବ। ଯଦି ଆମେ ଏମିତି ମନେକର ନେଇଯିବା, ଆମ ସମାଧାନ ଛୋଟ ହେଇଯିବ। ବୁଝିପାରୁଛ? ତ ସେଥିପାଇଁ ଆମେ ଏଠି କ'ଣ କରିବା? 1 by x plus y ଆଉ 1 by x minus y କି ଏ ଆଉ ବି ନେଇଯିବା। ଠିକ୍ ଅଛି। ତାହେଲେ ଏଠି ନେଇଯାଅ, ମନେକର 1 by x plus y, ଯେଉଁଟାକି ନେଇଗଲେ ଆମେ ଏ ନେଇଗଲେ। ତାପରେ 1 by x minus y କି ଆମେ ନେଇଯିବା ବି ନେଇଯିବା। ଠିକ୍ ଅଛି। ତାହେଲେ ଦେଖ, ତାହେଲେ ଏବେ ଆମର ଇକ୍ୱେସନ୍ଟା କ'ଣ ହେଇଯିବ? ଇକ୍ୱେସନ୍ ୱାନ୍ କେମିତି କ'ଣ ହେଇଯିବ ମୋତେ କୁହ। 1 by x plus y ମାନେ ମୁଁ ତୁମକୁ ବୁଝେଇଲି, ଯେଉଁଟାକି ଫାଇଭ୍ ଏ ହେଇଯିବ, ହେବ କି ନାହିଁ? ମୁଁ ତୁମକୁ ଟିକେ ପୂର୍ବରୁ ବୁଝାଉଥିଲି। ଏଠି ସେମିତି ମାଇନସ୍ କ'ଣ ହେଇଯିବ? ଟୁ ବି ହେଇଯିବ, କାହିଁକିନା 1 by x minus y ଜାଗାରେ ଆମେ ବି ପକେଇଦେଲେ। ତାପରେ ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ସେମିତି ରଖ, ତ ଇକ୍ୱାଲ୍ ଟୁ ଜିରୋ। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ ଥ୍ରୀ ଦେଇଦିଅ। ତାପରେ ପୁଣି ଏଥିରେ ବି ପକେଇଦିଅ। ତ 15 by x plus y ମାନେ କ'ଣ ହେବ? ଫିଫ୍ଟିନ୍ ଏ ହେଇଯିବ। ଏଇଟା ସେମିତି ହେଇଯିବ ସେଭେନ୍ ବି ହେଇଯିବ, ତ minus 10 equal to 0। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ ଫୋର୍। ତାହେଲେ ଏବେ ଆମେ ସହଗକୁ ସମାନ କରିଦେବା। ତାହେଲେ ଏଠି ଏର ସହଗ ଅଛି ଫାଇଭ୍, ଏଠି ଏର ସହଗ ଅଛି 15। ତାହେଲେ ଆମେ ଏଇ ଫାଇଭ୍ରେ ଗୋଟେ ଥ୍ରୀ ଗୁଣିଦେଲେ ଆମର ସହଗ ସମାନ ହେଇଯିବ। ତାହେଲେ ଆମେ ଇକ୍ୱେସନ୍ ଥ୍ରୀରେ ଗୋଟେ ଥ୍ରୀ ଗୁଣିଦେବା। ତ ସେଇଟା ଲେଖିଦିଅ ଥ୍ରୀ ଇଣ୍ଟୁ ଇକ୍ୱେସନ୍ ଥ୍ରୀ। ତ ଇମ୍ପ୍ଲାଇଜ୍ that three ଗୁଣି ଦିଅ, ଯେଉଁଟାକି ଫିଫ୍ଟିନ୍ ଏ ମାଇନସ୍ ଥ୍ରୀରେ ଟୁ ଗୁଣ minus 6 b plus 3 equal to 0। ତାପରେ ଏଥିରେ ସେମିତି ୱାନ୍ ଗୁଣି ଦିଅ, ତ ୱାନ୍ ଇଣ୍ଟୁ ଇକ୍ୱେସନ୍ ୱାନ୍। କାହିଁକି ୱାନ୍ ଗୁଣିଲେ? କାହିଁକିନା ଆମର ଫିଫ୍ଟିନ୍ ଏ ହେଇଗଲା, ଆମର ଫିଫ୍ଟିନ୍ ଏ ହିଁ ଦରକାର, ତ ସେଥିପାଇଁ କିଛି ଗୁଣିବା ଦରକାର ନାହିଁ, ଯେହେତୁ ୱାନ୍ ଗୁଣିଦେବା, ଯାହାକୁ ସେୟା ରହିବ। ତ ସେୟା ରଖିଦିଅ 15 a plus 7 b minus 10 equal to 0। ତ ଏଇଟା ଲେଖିଦିଅ ବିୟୋଗ କଲେ। ଆକୁ ଆମେ ଫେଡ଼ିଦେବା, କାହିଁକିନା ଫେଡ଼ିଲେ ହିଁ ସାଇନ୍ ଚେଞ୍ଜ ହେବ। ଆଉ ଆମର ଫିଫ୍ଟିନ୍ ଏ ଫିଫ୍ଟିନ୍ ଏ କଟିବ, ଯେଉଁଟାକି ଏଠି ମାଇନସ୍ ହେଇକି, ତ ମାଇନସ୍ ଏଠି ହେଲା ମାଇନସ୍, ଏଠି ମାଇନସ୍ ଅଛି ହେଲା ପ୍ଲସ୍। ତ ଫିଫ୍ଟିନ୍ ଏ ଫିଫ୍ଟିନ୍ ଏ କଟିଗଲା, minus 6 b minus 7 b ଯେ କେତେ? ମାଇନସ୍ ଥାର୍ଟିନ୍ ବି। ତାପରେ ଥ୍ରୀ ପ୍ଲସ୍ ଟେନ୍ ଯେ କେତେ? ଥାର୍ଟିନ୍। ତ ଇକ୍ୱାଲ୍ ଟୁ ଜିରୋ।
ତ ଇମ୍ପ୍ଲାଇଜ୍ that, ମୁଁ ଏଇଟା ଏଇଟ୍ କରୁଛି ଦେଖ, ତ ଇମ୍ପ୍ଲାଇଜ୍ that minus 13 b କେତେ ହେବ? 13କୁ ସେପଟକୁ ନେଇଯାଅ, ଯେଉଁଟାକି ମାଇନସ୍ 13 ହେଇଯିବ। ତ implies that b equal to minus 13 by ଏପଟେ ଯେଉଁ ମାଇନସ୍ 13 ଅଛି, ଏପଟେ ଆଣି ହରିଦିଅ, ଯେଉଁଟାକି କଟିଯିବ ସବୁ, କଟିଗଲେ ରହିଲା 1। ତ ଆମର ବି ବାହାରିଗଲା 1। ତାହେଲେ ଏବେ ତାପରେ କ'ଣ କରିବା? ବିର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରୟୋଗ କରିବା? 3ରେ ପ୍ରୟୋଗ କରିଦିଅ, କାହିଁକି ନା 3ରେ ପ୍ରୟୋଗ କଲେ ଆମର ଏର ଭ୍ୟାଲୁ ବାହାରିବ। ତ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ ଭିର ଭ୍ୟାଲୁକୁ ଇକ୍ୱେସନ୍ 3ରେ ପକାଇଦେବା। ତ ଦେଖ, 5a minus 2b ମାନେ 2 ଇଣ୍ଟୁ 1 ଯେ କେତେ? 2। ତାପରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that 5a, ତାପରେ ମାଇନସ୍ 2 ପ୍ଲସ୍ 1 ମାନେ କ'ଣ? ମାଇନସ୍ 1 ହେଇଯିବ, ଯେଉଁଟାକି ଇକ୍ୱାଲ୍ ଟୁ 0। ତ implies that 5a equal to କ'ଣ ହେଇଯିବ? 1 ହେଇଯିବ। ମାଇନସ୍ 1 ଏପଟକୁ ପଳେଇ ଆସିଲା, 1 ହେଇଯିବ। ତାପରେ କ'ଣ ହେବ? Implies that a equal to ଆମର ବାହାରିଲା 1/5 ବାହାରିଲା। ତାହେଲେ ବିର ଭ୍ୟାଲୁ ବାହାରିଗଲା, ତାପରେ ଏର ଭ୍ୟାଲୁ ବାହାରିଗଲା। ତାହେଲେ ଏତିକି ବୁଝିପାରିଲ? ତାହେଲେ ଏବେ ଆମେ ଯେଉଁ ଆର ଭ୍ୟାଲୁ ଏ ଆଉ ବି ନେଇଥିଲେ, ତାହେଲେ ଏ ବି ଜାଗାରେ ଏ ବିର ଭ୍ୟାଲୁ ପକେଇଦେବା। ତ ଦେଖ, 1 by x plus y equal to ଏର ଭ୍ୟାଲୁ କେତେ? 1/5। ତାପରେ ଆଉ ଗୋଟେ କ'ଣ? ତାପରେ 1 by x minus y equal to କେତେ? ତାପରେ ବିର ଭ୍ୟାଲୁ କେତେ? 1। ବୁଝିପାରିଲ କି ନାହିଁ? କେବଳ ଆମେ ଯେଉଁ ଏ ଆଉ ବି ନେଇଥିଲେ, ଏ ବି ଜାଗାରେ ଆମର ଏର ଭ୍ୟାଲୁ ଆଉ ବିର ଭ୍ୟାଲୁ ଯାହା ବାହାରିଲା, ସେଇଟାର କେବଳ ଭ୍ୟାଲୁ ପୁଟ୍ କରିଦେଲେ। ବୁଝିପାରିଲ? ତ ତାପରେ ଦେଖ, ଆମେ ସମାଧାନ ତମେ ଏବେ କରିପାରିବ, ଯେଉଁଟାକି ଦେଖ, ଇମ୍ପ୍ଲାଇଜ୍ that ଆକୁ ଏବେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ ଏକ୍ସ ପ୍ଲସ୍ ୱାଇ କି 1ରେ ଗୁଣି ଦିଅ, କେତେ ହେବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ତାପରେ 5 କି 1ରେ ଗୁଣିଲେ 5 ହେଇଯିବ। ତ ଏଇଟା ଯେଉଁ ଆମର ବାହାରିଲା x plus y equal to 5, ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 5 ଦେଇଦିଅ। ବୁଝିପାରୁଛ? ତାପରେ ଦେଖ, ଏଇଟା ସେମିତି 1 by x minus y equal to 1। ତ ଏକ୍ସ ମାଇନସ୍ ୱାଇ କି 1ରେ ଗୁଣି ଦିଅ, x minus y equal to ଏଠି 1, 1କୁ ଆମେ କିଛି ନାହିଁ, 1 ତଳେ କିଛି ନାହିଁ, ମାନେ ସେଇ 1କୁ 1ରେ ଗୁଣିଲେ ସେଇ 1। ବୁଝିପାରିଲ? ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 6 ଦେଇଦିଅ। ତାହେଲେ ଏବେ ଦେଖ, ଆକୁ ତମେ ଯୋଗ କରିଦିଅ, ଏଇଟାକୁ ଲେଖିଦିଅ ଯୋଗ କଲେ। ତ ଯୋଗ କଲେ କ'ଣ ହେବ? ୱାଇ ୱାଇ କଟିଗଲା, ଏଠି ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ତ କଟିଗଲା। ତ ଏକ୍ସ ପ୍ଲସ୍ ଏକ୍ସ ଯେ କେତେ? 2x। ତ implies that 2x equal to 5 plus 1 ଯେ 6। ତ implies that x equal to 6 by 2 ହେଇଯିବ, ତ ଇକ୍ୱାଲ୍ ଟୁ 3 ବାହାରିଗଲା। ତ ଏକ୍ସର ଭ୍ୟାଲୁ ଆମେ 3 ପାଇଗଲେ, ତାହେଲେ ୱାଇର ଭ୍ୟାଲୁ କ'ଣ? ଏଠି x plus y equal to 5 ଅଛି କି ନାହିଁ? ତାହେଲେ ସେୟା ଲେଖିଦିଅ, ଯେଉଁଟାକି x plus y equal to 5, ଯେଉଁଟାକି ଆମର ଇକ୍ୱେସନ୍ 5 ଦେଇଛି। ତ ଇମ୍ପ୍ଲାଇଜ୍ that X ଜାଗାରେ 3 ପକାଇ ଦିଅ, 3 plus y equal to 5। ତାପରେ ୱାଇର ଭ୍ୟାଲୁ କେମିତି ବାହାରିବ? 3ଟାକୁ ସେପଟକୁ ନେଇଯାଅ, ଯେଉଁଟାକି 5 minus 3 equal to 2। ତ ତୁମର ଏକ୍ସ ବାହାରିଲା 3, ୱାଇ ବାହାରିଲା 2। ତାହେଲେ ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? ଯେଉଁଟାକି ବାହାରିଲା 3 ଆଉ 2। ତାହେଲେ ଏଇଟାକୁ ତୁମେ ଅତଏବରେ ଲେଖିଦେବ। ତାହେଲେ ତାପରେ ଆମେ VIII କରିବା। ତାହେଲେ VIII question କ'ଣ ଦେଇଛି ତୁମକୁ? VIII question ତୁମକୁ ଦେଇଛି x y by x plus y equal to 6 by 5। ତାପରେ ଆଉ ଗୋଟେ ଦେଇଛି କ'ଣ? X y by y minus x equal to 6 ଦେଇଛି। ତାହେଲେ ଆମେ ଆକୁ ପ୍ରଥମେ ସମାଧାନ କରିଦେବା। ସମାଧାନ କଲେ ହିଁ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇପାରିବା। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ 6କୁ ଏକ୍ସ ପ୍ଲସ୍ ୱାଇରେ ଗୁଣି ଦିଅ, 5କୁ ଏକ୍ସ ୱାଇରେ ଗୁଣି ଦିଅ। ତ 6କୁ ଏକ୍ସ ପ୍ଲସ୍ ୱାଇରେ ଗୁଣିଲେ କେତେ ହେବ? 6x plus 6y ହେଇଯିବ, ହେବ କି ନାହିଁ? 6କୁ ଏକ୍ସରେ ଗୁଣିଲେ ହେଲା 6x, 6କୁ ୱାଇରେ ଗୁଣିଲେ ହେଲା 6y। ତାପରେ ଇକ୍ୱାଲ୍ ଟୁ 5କୁ ଏକ୍ସ ୱାଇରେ ଗୁଣି ଦିଅ, ହେବ ଆମର 5xy। ବୁଝିପାରୁଛ? ଆକୁ ସେମିତି 6କୁ ୱାଇ ମାଇନସ୍ ଏକ୍ସରେ ଗୁଣି ଦିଅ, ଯେଉଁଟାକି ଗୁଣିଲେ କେତେ ହେବ? 6y minus 6x equal to x ୱାଇକୁ 6 ତଳେ କିଛି ନାହିଁ ମାନେ 1ରେ ଗୁଣିବ, ତ ଏଇଟା ହେଲା ଆମର ଏକ୍ସ ୱାଇ। ବୁଝିପାରୁଛ? ତାହେଲେ ଆକୁ ଆମେ ତାପରେ କ'ଣ କରିବା? ଏମିତି ଆମେ ଗୋଟେ ପୂର୍ବରୁ କରିଥିଲେ, ଯେହେତୁ ଏଇଠି 5 ସାଙ୍ଗେ ଏକ୍ସ ୱାଇ ଅଛି, ଏକ୍ସ ୱାଇ ଏକ୍ସଟ୍ରା ଅଛି, ତାହେଲେ ସବୁଥିରେ ଆମେ ଏକ୍ସ ୱାଇ ହରିଦେବା। ତାହେଲେ ଇମ୍ପ୍ଲାଇଜ୍ that ଦେଖ, 6x by x y plus, ଯେଉଁଟାକି ଏମିତି ଆମେ ଆଗରୁ ଗୋଟେ କରିଥିଲେ, ତମର ମନେ ଅଛି କି ନାହିଁ? ଯେଉଁଥିରେ ଆମେ ସବୁଥିରେ କି କ'ଣ ଏକ୍ସ ୱାଇ ହରି ଦେଇଥିଲେ, 5xy by xy। କାହିଁକି ହରିଥିଲେ? କାହିଁକି ନା ଆମେ ସମୀକରଣ, ଆମର ଯେଉଁ ସରଳ ସହସମୀକରଣ ଫର୍ମକୁ ଆଣିବା ପାଇଁ ଆମେ ଏମିତି ହରିଥିଲେ, କାହିଁକି ନା ଏଠି ଆମର ଏକ୍ସ ୱାଇ ଏକ୍ସଟ୍ରା ଅଛି। ଯଦି ଆମେ ତାକୁ ହରିଦେବା, ତାହେଲେ ଆମର କଟିଯିବ ସେଟା। ତ କଟିଗଲେ ଆମେ ତାପରେ ଏକ୍ସ ଆଉ ୱାଇର ଭ୍ୟାଲୁ ସହଜରେ ବାହାର କରିପାରିବା। ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଏଠି ସେମିତି ହରିଦିଅ। ତ 6y by x y minus, 6x by xy equal to xy by xy। ତ ଇକ୍ୱାଲ୍ ଟୁ ଦେଖ, x x cancel, ଏଠି ଆମର y y cancel, x y x y cancel, ଏଠି ସେମିତି y y cancel, x x cancel, x y x y cancel। ତାହେଲେ ରହିଲା କେତେ? ରହିଲା 6 by y plus 6 by x। ତାପରେ ଏଠି କେତେ ରହିଲା? ଇକ୍ୱାଲ୍ ଟୁ 5। ତ ଏଇଟାକୁ ଦେଇଦିଅ ତମର ଇକ୍ୱେସନ୍ 1 ଦେଇଦିଅ। ତାପରେ ଦେଖ, ଏଠି ରହିଲା 6 by x minus 6 by y equal to 1। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଏବେ ଦେଖ, ଏଇଟା ଯେଉଁ ଆମର ବାହାରିଲା ଇକ୍ୱେସନ୍ 1 ଆଉ 2, ଆମର ଏଠି କିଛି ଗୁଣିଆ ହିଁ ଦରକାର ନାହିଁ। କାହିଁକି ନା ଏଠି ଦେଖ, 6 ବାଇ ୱାଇ ଅଛି, ଏଠି ବି ସେଇ 6 ବାଇ ୱାଇ ଅଛି, ଏଠି 6 ବାଇ ଏକ୍ସ ଅଛି, ଏଠି ବି ସେଇ 6 ବାଇ ଏକ୍ସ ଅଛି। ଆମର ସହଗ ସବୁ ସମାନ ଅଛି। ଯେହେତୁ ସମାନ ଅଛି, ଆମର କଟିଯିବ। ତ ସେଥିପାଇଁ ଆମକୁ କିଛି ଗୁଣିବା ଦରକାର ନାହିଁ। ତ ସେଇଟା ଲେଖିଦିଅ, ଯେଉଁଟାକି 6 ବାଇ ଏକ୍ସ ପ୍ଲସ୍, ଯେଉଁଟାକି ଆକୁ ଟିକେ ସଜେଇକି ଲେଖିଦିଅ। ଫାଷ୍ଟ 6 ବାଇ ଏକ୍ସ ଆମେ ଲେଖିଦେଲେ, ତାପରେ 6 ବାଇ ୱାଇ ଲେଖିଲେ, ତ ଇକ୍ୱାଲ୍ ଟୁ 5 ଏଇଟା ଗୋଟେ। ତାପରେ ଏଇଟା ଲେଖିଦିଅ, 6 by x minus 6 by y equal to 1। ତ ଏଇଟା ଲେଖିଦିଅ। ଆମେ ଆକୁ କ'ଣ କରିବା? ଯୋଗ କରିଦେବା, କାହିଁକିନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଆମର କଟିଯିବ ସେମିତିରେ ବି, ଫେଡ଼ିବା ଦରକାର ନାହିଁ। ତ ଯୋଗ କଲେ ଲେଖିଦିଅ। ତ ଯୋଗ କରିଦେଲେ, ଲେଖିଦେଲେ, ତାହେଲେ ଏଇଟା ଆମର କଟିଗଲା। ରହିଲା କେତେ? 6 by x plus 6 by x, ଯେଉଁଟାକି ଆମର 12 ବାଇ ଏକ୍ସ ହେଇଯିବ। 12 by x equal to 6 ହେଇଯିବ। ତ ଇମ୍ପ୍ଲାଇଜ୍ that ଏକ୍ସକୁ 6ରେ ଗୁଣି ଦିଅ, ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ 6x equal to 12କୁ 6 ତଳେ କିଛି ନାହିଁ ମାନେ 1ରେ ଗୁଣିବ, ତ 12 ହେଇଗଲା। ତ implies that x equal to 12 by 6 equal to ବାହାରିଗଲା 2। ତ ଏକ୍ସର ଭ୍ୟାଲୁ 2 ବାହାରିଗଲା। ଏବେ ଆମେ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକାଇ ଦିଅ। ତାହେଲେ ଦେଖ, ଏକ୍ସ ଏବେ ସେୟା ଲେଖିଦିଅ, ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ। ତାହେଲେ ଏକ୍ସର ଭ୍ୟାଲୁକୁ ଆମେ ଏବେ ଇକ୍ୱେସନ୍ 2ରେ ପକାଇଦେବା, ଯେଉଁଟାକି ଦେଖ, 6 ବାଇ ଏକ୍ସ ମାନେ କ'ଣ? 6 ବାଇ 2, ଏକ୍ସ ଜାଗାରେ 2 ପକାଇଦେଲେ, ତାପରେ minus 6 by y equal to 1। ତ implies that 6 by 2 ଯେ 3, 3 minus 6 by y equal to 1। ତ ମାଇନସ୍ 6 ବାଇ ୱାଇ କି ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ 6 ବାଇ ୱାଇ ହେଇଯିବ, ଆଉ 1ଟାକୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ ହେଇଯିବ। ତ 3 1 ଏପଟକୁ ନେଇ ଆସ, ମାଇନସ୍ ହେଇଯିବ, ଆଉ ଏଇଟାକୁ ସେପଟକୁ ନେଇଯାଅ, ଯେଉଁଟାକି ପ୍ଲସ୍ ହେଇଯିବ। ବୁଝିପାରୁଛ? ତ implies that 3 minus 1 ଯେ 2। ତ 2 equal to 6 by y। ତ ୱାଇ କି ଏବେ 2ରେ ଗୁଣି ଦିଅ, 6କୁ 2 ତଳେ କିଛି ନାହିଁ ମାନେ 1ରେ ଗୁଣିବ। ତ implies that 2y equal to 6 ହେଇଯିବ। ତ implies that y equal to କେତେ ବାହାରିଲା? 6 by 2 equal to 3 ବାହାରିଲା। ତାହେଲେ ବୁଝିପାରିଲ ସମସ୍ତେ? ଏକ୍ସ ବାହାରିଥିଲା 2, ୱାଇ ବାହାରିଲା 3। ତାହେଲେ ଏବେ ଅତଏବ ଲେଖିଦେବ। କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇ କେତେ ବାହାରିଲା? ଏକ୍ସ ବାହାରିଲା 2, ୱାଇ ବାହାରିଲା 3। ତ ଏଇଟା ହେଉଛି ତମ ଆନ୍ସର। ବୁଝିପାରିଲ ସମସ୍ତେ? ତ ତମର 4 ନମ୍ବରର IX question କ'ଣ ଦେଇଛି? IX question ତମର ଦେଇଛି ଯେଉଁଟାକି କ'ଣ? 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। ତ ଏଇଟା ତୁମକୁ ଦେଇଛି 4 ନମ୍ବର IX question. ତାହେଲେ ଆମେ ଆଗରୁ ଯେଉଁ ସବୁ କରିଥିଲେ, ତମର ଯେଉଁ ଆଇ ଠୁ କୋଉ ଯାଏଁ, ଭି ଟ୍ରିପ୍ I ଠୁ VIII ଯାଏଁ ଯେଉଁ କରିଥିଲେ, ତମେ କ'ଣ ଦେଖୁଥିଲ? ସବୁଠି ଆମର କେତୋଟି, ଦୁଇଟି ଇକ୍ୱେସନ୍ ଥିଲା, ଯେଉଁଟାକି ଆମେ ସମାଧାନ କରିଦେଉଥିଲେ। କିନ୍ତୁ ଏଠି ତମର କେତୋଟି ଇକ୍ୱେସନ୍ ଅଛି? 1, 2, 3, ତିନୋଟି ଇକ୍ୱେସନ୍ ଅଛି। ତାହେଲେ ତିନୋଟି ଇକ୍ୱେସନ୍ ଥିଲେ କେମିତି ସମାଧାନ କରିବ, ସେଇଟା ଆମେ ଶିଖିବା, ଯେଉଁଟାକି ଶିଖିଲେ ତମେ ଏଇଟା କରିପାରିବ। ଠିକ୍ ଅଛି? ତାହେଲେ ସବୁବେଳେ ମନେ ରଖ, ଯେତେବେଳେ ଦେଖିବ ତିନୋଟି ଇକ୍ୱେସନ୍ ଦେଇଥିବ, ତମେ ମଝିଟାକୁ ନେଇଯିବ, ଆକୁ ଥରେ ଆ ସହିତ ନେବ, ତାପରେ ଆକୁ ଥରେ ଆ ସହିତ ନେବ। ମାନେ କ'ଣ? ଆ ସାଙ୍ଗେ ଥରେ ଆକୁ ସମାଧାନ କରିବ, ମାନେ ଦୁଇଟି ଇକ୍ୱେସନ୍ ହେଇଗଲା। ତାହେଲେ ଦୁଇଟି ଇକ୍ୱେସନ୍ ନେବ ମାନେ ଆମର ସମାଧାନ ବାହାରିଯିବ। ତାପରେ ପୁଣି ଆକୁ ଆ ସାଙ୍ଗେ ସମାଧାନ କରିବ। ତାହେଲେ କେମିତି ସମାଧାନ କରିବ, ସେଇଟା ଆମେ ଏବେ ଶିଖିବା। ଯେଉଁଟାକି ଦେଖ, ଆମେ ପ୍ରଥମେ 6x plus 5y ସାଙ୍ଗେ 7x plus 3y plus 1କୁ ନେଇଯିବା। ତାହେଲେ ଦେଖ, 6x plus 5y equal to 7x plus 3y plus 1 ଆ ସାଙ୍ଗେ ଆମେ ନେଇଯିବା। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା, ଏଇ ଯେଉଁ 7x, 3y ଆଉ 1 ଆକୁ ସବୁ ଏପଟକୁ ନେଇଯିବା। ତ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଦେଖ, 6x plus 5y, ମାଇନସ୍ 7x, ତାପରେ minus 3y minus 1 equal to 0 ହେବ। ମାଇନସ୍ ହେଇଯିବ କି ନାହିଁ? ସବୁ ସେପଟକୁ ପଳେଇଲା ତ ମାଇନସ୍ ହେଇଗଲା, ବୁଝିପାରିଲ ତ? ତାପରେ ଦେଖ, ଆମର ସବୁ 6x minus 7x ଯେ କେତେ? ମାଇନସ୍ ଏକ୍ସ। ତାପରେ 5y minus 3y ଯେ କେତେ? 2y। ତାପରେ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ସେମିତି ରଖ। ତାହେଲେ ଦେଖ, ଆମର ଏଇ ଦୁଇଟାକୁ ନେଇକି ଗୋଟେ ଆମର ଇକ୍ୱେସନ୍ ଆମେ ପାଇଗଲେ। ତାହେଲେ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1 ଦେଇଦିଅ, ବୁଝିପାରୁଛ? ଯେଉଁଟାକି ଏ ଦୁଇଟାକୁ ସମାଧାନ କରିକି ଆମେ ଏଇଟା ପାଇଲେ। ତାପରେ ଏ ଦୁଇଟାକୁ ସମାଧାନ କରିଦିଅ, ଯେଉଁଟାକି ଦେଖ, 7x plus 3y plus 1 equal to 2 whole into x plus 6y minus 1। ତାହେଲେ ଆକୁ ପୁଣି ସମାଧାନ କରିଦିଅ। 7x plus 3y plus 1 equal to, ଆକୁ ସବୁ ଗୁଣି ଦିଅ 2କୁ ଏଥିରେ, ଯେଉଁଟାକି 2x plus କ'ଣ ହେବ? 2 ଇଣ୍ଟୁ 6y ଯେ 12y, ତାପରେ 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 2। ତାପରେ ଆକୁ ସେମିତି, ଆକୁ ସବୁ ସେପଟକୁ ନେଇଯାଅ। ତ ସେପଟକୁ ନେଇଯିବା, 7x plus 3y plus 1 minus 2x ହେଇଯିବ ଏପଟକୁ ଆସିଲେ। ଏଇଟା ହେଇଯିବ ମାଇନସ୍ 12y, ଆଉ ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାପରେ ଇକ୍ୱାଲ୍ ଟୁ ଏପଟେ ରହିବ 0। ତାହେଲେ ଦେଖ, 7x minus 2x ଯେ କେତେ? 5x। ତାପରେ 3y minus 12y ଯେ କେତେ? ମାଇନସ୍ 9y। ତାପରେ 1 ପ୍ଲସ୍ 2 ଯେ ହେଉଛି ଆମର 3 ଇକ୍ୱାଲ୍ ଟୁ 0। ତ ଏଇଟା ଆମେ ପାଇଲେ କ'ଣ? ଏଇଟା ଆମେ ପାଇଲେ ଇକ୍ୱେସନ୍ 2। ତାହେଲେ ଏବେ ତମେ ଇକ୍ୱେସନ୍ 1 ଆଉ 2କୁ ନେଇକି ସମାଧାନ କରିପାରିବ। ତାହେଲେ ଦେଖ, ଆମେ ୟାକୁ ଏବେ ସମାଧାନ କରିଦେବା। ତ କେମିତି ସମାଧାନ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତାହେଲେ ସହଗକୁ ପ୍ରଥମେ ସମାନ କରିବା। ଏଠି ଆମର ଏକ୍ସର ସହଗ 5 ଅଛି, ଏଠି ଆମର ମାଇନସ୍ 1 କିଛି ନାହିଁ, ମାନେ ମାଇନସ୍ ଯେହେତୁ ଅଛି ମାଇନସ୍ 1। ତାହେଲେ ଆମେ ଏକ୍ସର ସହଗକୁ ଏଠି ସମାନ କରିଦେବା। ତାହେଲେ କେମିତି ସମାନ କରିବା? ଏଥିରେ ଗୋଟେ 5 ଗୁଣିଦେବା, ଆଉ ଏଥିରେ କେତେ ଗୁଣିବା? ଏଥିରେ ଗୁଣିଦେବା ମାଇନସ୍ 1, ଯେଉଁଟାକି ଏଥିରେ ଆମର 5 ଗୁଣିଲେ ମାଇନସ୍ 5x ହେଇଯିବ, ଆଉ ଏଥିରେ ମାଇନସ୍ 1 ଗୁଣିଲେ ସେଇ ମାଇନସ୍ 5x ହେଇଯିବ। ତାହେଲେ ଇକ୍ୱେସନ୍ 1ରେ ଆମେ 5 ଗୁଣିଦେବା, ଯେଉଁଟାକି 5 ଇଣ୍ଟୁ ଇକ୍ୱେସନ୍ 1 ବା ସମୀକରଣ 1। ତ ଇମ୍ପ୍ଲାଇଜ୍ that 5 ଗୁଣି ଦିଅ, ଯେଉଁଟାକି ହେଇଯିବ ମାଇନସ୍ 5x। ତାପରେ ଏଇଟା ହେଇଯିବ ପ୍ଲସ୍ 10y। କେଉଁଟା? 2 ୱାଇଟା ପ୍ଲସ୍ 10y ହେଇଗଲା। ତାପରେ 5 ଇଣ୍ଟୁ ମାଇନସ୍ 1 ଯେ ହେଇଯିବ ମାଇନସ୍ 5 ଇକ୍ୱାଲ୍ ଟୁ 0। ତାପରେ ଏଥିରେ ସେମିତି ମାଇନସ୍ 1 ଗୁଣିଦେବା, ମାଇନସ୍ 1 ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that minus 1 ଗୁଣିଲେ କେତେ ହେବ? ମାଇନସ୍ 5x ହେଇଯିବ। ତାପରେ ଏଠି ମାଇନସ୍ 1 ଗୁଣିଲେ ଏଠି ମାଇନସ୍ 1, ଏଠି ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, ପ୍ଲସ୍ 9y ହେଇଯିବ, ବୁଝିପାରୁଛ କି ନାହିଁ? ତାପରେ ମାଇନସ୍ 1 ଇଣ୍ଟୁ 3 ଯେ ହେଇଯିବ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏବେ ୟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ସାଇନ୍ ଚେଞ୍ଜ ହେଇଯିବ, ଯେଉଁଟାକି ଆମର ମାଇନସ୍ 5x କଟିଯିବ। ତ ବିୟୋଗ କଲେ ତାହେଲେ ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଇଟା କଟିଗଲା। 10y minus 9y ଯେ କେତେ ଆମର? ଖାଲି ୱାଇ। ତାପରେ ମାଇନସ୍ 5 ପ୍ଲସ୍ 3 ଯେ କେତେ? ମାଇନସ୍ 2 ଇକ୍ୱାଲ୍ ଟୁ 0। ତ implies that y equal to କେତେ ବାହାରିଲା? Y equal to minus 2 ସେପଟକୁ ପଳେଇଲା, ୱାଇ ଇକ୍ୱାଲ୍ ଟୁ 2 ବାହାରିଲା, ବୁଝିପାରିଲ? ତାହେଲେ ଏବେ ଆମେ ଏଇ ଯେଉଁ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକେଇଦେବା। ତ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକେଇଦେବା। ତ ସେଇଟା ଲେଖିଦିଅ, ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁ ପକେଇଦେବା। ତାହେଲେ ଦେଖ, ମୁଁ ଏଇଟା ଏଇଠି ପକାଉଛି। ତାହେଲେ ଆମର ଇକ୍ୱେସନ୍ 1 କେଉଁଟା? ମାଇନସ୍ ଏକ୍ସ। ତ ସେଇଟା ଲେଖିଦିଅ, minus x plus 2y minus 1 equal to 0। ତ ଇମ୍ପ୍ଲାଇଜ୍ that Y ଜାଗାରେ ଏବେ ଆମେ 2 ପକେଇଦେବା। ତ minus x plus 2 into 2, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତ implies that minus x plus 4 minus 1 equal to 0। ତ implies that minus x 4 minus 1 ଯେ କେତେ? 3 equal to 0। Implies that minus x equal to କେତେ ହେବ? 3 ସେପଟକୁ ପଳେଇବ, ମାଇନସ୍ 3 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ ତାହେଲେ x କେତେ ବାହାରିଲା? X ବାହାରିଲା ଆମର 3। ତାହେଲେ ଏଠି y ବାହାରିଥିଲା 2, x ଏଠି ବାହାରିଗଲା 3। ତାହେଲେ ଏବେ ତୁମର x ଆଉ y ର ଭ୍ୟାଲୁ ପାଇଗଲ। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ x ଆଉ y କେତେ ବାହାରିଲା? X ବାହାରିଲା 3, y ବାହାରିଲା 2। ତାହେଲେ ଏବେ ଏଟାକୁ ତମେ ଅତଏବରେ ଲେଖିଦେବ, ଠିକ୍ ଅଛି? ତାହେଲେ ସମସ୍ତେ ବୁଝିପାରିଲ I X ଆମେ କେମିତି କଲେ? ତିନୋଟି ଇକ୍ୱେସନ୍ ଦେଇଥିଲେ, କେମିତି ସମାଧାନ କରିବ ବୁଝିପାରିଲ? ତମେ ଦୁଇଟି ଦୁଇଟିକୁ ନେଇଯିବ, ଆକୁ ପ୍ରଥମେ ଆ ସାଙ୍ଗେ ନେଇଯିବ, ତାପରେ ଆକୁ ପ୍ରଥମେ ଆ ସାଙ୍ଗେ ନେଇଯିବ, ଯାହାଫଳରେ ତମର ଇକ୍ୱେସନ୍ ଦୁଇଟା ପାଇଯିବ। ତାପରେ ସେ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିଦେବ, ଠିକ୍ ଅଛି? ତ ତାପରେ ଏକ୍ସ କରିବା। ଏକ୍ସ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି x plus y minus 8 by 2, ତାପରେ ଇକ୍ୱାଲ୍ ଟୁ X plus 2y minus 14 by 3, ତାପରେ equal to 3x plus y minus 12 by 11। ତାହେଲେ ଏଠି ବି ଆମକୁ କିଛି ଇକ୍ୱେସନ୍ ଦେଇନି, ମାନେ ଏମିତି ଆମକୁ ତିନୋଟି ଭଗ୍ନାଂଶ ଦେଇଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଯେମିତି ମୁଁ ତୁମକୁ ଶିଖେଇଲି ଆଇଏକ୍ସରେ, ସେମିତି ହିଁ ସମାଧାନ କରିଦେବ। ସମାଧାନ କରିଦେଲେ ତମେ ଇକ୍ୱେସନ୍ ପାଇଯିବ। ତାହେଲେ ଆକୁ ପ୍ରଥମେ ଆକୁ ନେଇଯାଅ, ତାପରେ ଆ ସାଙ୍ଗେ ଆକୁ ନେଇଯିବା। ତାହେଲେ ପ୍ରଥମେ ଏ ଦୁଇଟାକୁ ନେଇଯିବା। ତ ସେଇଟା ଲେଖିଦିଅ, x plus y minus 8 by 2 equal to x plus 2y minus 14 by 3। ତାହେଲେ ଆକୁ କେମିତି ସମାଧାନ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଯେଉଁଟାକି ଆକୁ ଏଥିରେ ଗୁଣିବ, ଆକୁ ଏଥିରେ ଗୁଣିବ। ତାହେଲେ 3 କି ଏଥିରେ ଗୁଣିଦିଅ, କେତେ ହେବ? 3x plus 3କୁ ୱାଇରେ ଗୁଣିଲେ କେତେ ହେବ? 3y। 3କୁ ମାଇନସ୍ 8ରେ ଗୁଣିଲେ ହେବ ମାଇନସ୍ 24। ତାପରେ ସେମିତି 2କୁ ଏଥିରେ ଗୁଣିଦିଅ। 2କୁ ଏକ୍ସରେ ଗୁଣିଲେ କେତେ ହେବ? 2x। ତାପରେ 2କୁ 2 ୱାଇରେ ଗୁଣିଲେ କେତେ ହେବ? 4y। 2କୁ ମାଇନସ୍ 14ରେ ଗୁଣିଲେ ହେବ କେତେ? ମାଇନସ୍ 28, ଯେଉଁଟାକି ଲେଖିଦିଅ ମାଇନସ୍ 28। ତାହେଲେ ଏବେ ଆମେ କ'ଣ କରିବା? ଆକୁ ସବୁ ଏପଟକୁ ନେଇ ଆସିବା। ତ 3x plus 3y minus 24 minus 2x ହେଇଯିବ। 2x ଏପଟକୁ ଆସିଲେ ମାଇନସ୍ ହେଇଗଲା, 4y ଏପଟକୁ ଆସିଲେ ମାଇନସ୍ 4y, minus 28 ଏପଟକୁ ଆସିଲେ ପ୍ଲସ୍ 28 ଇକ୍ୱାଲ୍ ଟୁ 0। ତ ଏବେ ଦେଖ, 3x ରୁ 2x ଫେଡ଼, ଯେଉଁଟାକି ଆମର ଏକ୍ସ। ତାପରେ 3y ରୁ ମାଇନସ୍ 4y, ମାନେ 3y minus 4y ଯେ କେତେ? ମାଇନସ୍ ୱାଇ। ତାପରେ ମାଇନସ୍ 24 ପ୍ଲସ୍ 28, ଯେଉଁଟାକି ଆମର ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତ ଏଇଟା ଆମର ଇକ୍ୱେସନ୍ 1 ଆକୁ ଦେଇଦିଅ, ଯେଉଁଟାକି କ'ଣ ବାହାରିଲା? X minus y plus 4 equal to 0। ତାହେଲେ ତାପରେ ଆମେ ଏ ଦୁଇଟାକୁ ନେଇଯିବା। ତାହେଲେ ଦେଖ, x plus 2y minus 14 by 3 equal to 3x plus y minus 12 by 11। ତ ଇମ୍ପ୍ଲାଇଜ୍ that cross multiplication କରିଦିଅ। 3କୁ 3x ରେ ଗୁଣ, 9x। ତାପରେ 3କୁ y ରେ ଗୁଣ, କେତେ? 3y। ତାପରେ 3କୁ ମାଇନସ୍ 12ରେ ଗୁଣ, 36, ଯେଉଁଟାକି ମାଇନସ୍ 36। ତାପରେ 11କୁ x ରେ ଗୁଣ, 11x। 11କୁ 2y ରେ ଗୁଣିଲେ କେତେ? 22y। 11କୁ 14ରେ ଗୁଣିଲେ ତୁମର କେତେ ହେବ? 11କୁ 14ରେ ଗୁଣିଲେ ହେବ ତୁମର ମାଇନସ୍ 154। ତ ଇମ୍ପ୍ଲାଇଜ୍ that ଏବେ ଆକୁ ସବୁ ଏପଟକୁ ନେଇ ଆସ। ତ 9x plus 3y minus 36, ତାପରେ 11x ଏପଟକୁ ନେଇ ଆସ, ମାଇନସ୍ 11x, ତାପରେ minus 22y plus 154 equal to 0। ତ ଇମ୍ପ୍ଲାଇଜ୍ that 9x ରୁ 11x ଫେରିଲେ କେତେ? ମାଇନସ୍ 2x। ତାପରେ ତୁମର 3y ରୁ ମାଇନସ୍ 22y। ତାହେଲେ 3y ରୁ 22y ଫେରିଲେ କେତେ? ଯେଉଁଟାକି ତୁମର ମାଇନସ୍ 19y। ତାପରେ ମାଇନସ୍ 36 ପ୍ଲସ୍ 154, ଯେଉଁଟାକି କେତେ ହେବ? 154ରୁ 36 ଫେଡ଼ି ଦିଅ। ତ 154ରୁ 36 ଫେଡ଼ିଲେ ତୁମର କେତେ? ଯେଉଁଟାକି ହେବ ତୁମର 118। ତ ଆମର ମାଇନସ୍ ଏଠି ଆମର ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ତ ସେଇଟା ହେଇଯିବ ପ୍ଲସ୍ 118, ତ ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମେ କ'ଣ ପାଇଲେ? ଏଇଟା ଆମେ ପାଇଲେ ତୁମର ଇକ୍ୱେସନ୍ 2 ପାଇଲେ। ତାହେଲେ ଏବେ ଦେଖ, ଆମର ଇକ୍ୱେସନ୍ 1 ଆଉ 2 ଆମକୁ ମିଳିଗଲା। ତାହେଲେ କେମିତି ସମାଧାନ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତାହେଲେ ଏକ୍ସର ସହଗକୁ ସମାନ କରିଦେବା। ଦେଖ, ଏଠି ଅଛି ଏକ୍ସର ସହଗ 1, ଏଠି ଅଛି ମାଇନସ୍ 2। ତାହେଲେ ଆମେ ଏଇ ଏକ୍ସରେ ମାଇନସ୍ 2 ଗୁଣିଦେବା, ମାନେ ଇକ୍ୱେସନ୍ 1ରେ ମାଇନସ୍ 2 ଗୁଣି ଦିଅ, ଯେଉଁଟାକି ଆମର ସମାଧାନ ହେଇଯିବ, ମାନେ ସହଗ ସମାନ ହେଇଯିବ ଆଉ ତାପରେ ସମାଧାନ ହେଇଯିବ। ତ ସେଇଟା ଲେଖିଦିଅ 2 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1ରେ 2 ଗୁଣି ଦିଅ। ତ ଇକ୍ୱେସନ୍ 1ରେ 2 ଗୁଣିଲେ 2 ଇଣ୍ଟୁ ଏକ୍ସ ଯେ କେତେ? 2x। ତ ଏଇଟା ଇମ୍ପ୍ଲାଇଜ୍ that 2x, ତାପରେ ଏଇଟା ମାଇନସ୍ ୱାଇ ଅଛି, ତ ମାଇନସ୍ 2y, ତାପରେ 4ରେ ଗୁଣିଲେ ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତାପରେ ଆମର ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, ଯେଉଁଟାକି ଏଠି ଲେଖିଦିଅ 1 ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that ଏଠି ଅଛି minus 2x, minus 2x minus 19y plus 118 equal to 0। ତାହେଲେ ଏବେ ଆମେ ଆକୁ କ'ଣ କରିବା? ଆକୁ ତୁମେ ଏବେ ଯୋଗ କରିଦେବ। କାହିଁକି ଯୋଗ କରିବ, ମୁଁ ତୁମକୁ କହୁଛି। ଦେଖ, ଆମେ ଏଠି ଏଇଥିପାଇଁ ଯୋଗ କରିବା। ଦେଖ, ଏଠି ଅଛି 2x, ଏଠି ଅଛି ମାଇନସ୍ 2x। ଆମେ ୟାକୁ ନ ଫିଡ଼ିଲେ ବି ଇଏ ଆମର ଡାଇରେକ୍ଟ କଟିଯାଉଛି। କଟିଯାଉଛି କି ନାହିଁ? 2x minus 2x କଟିଯିବ। ତ ସେଥିପାଇଁ ଏଠି ଯୋଗ କରିଦେବା। ଯଦି ଏଠି ଆମେ ଆମର ଏଠି 2x ପୂର୍ବରୁ ମାଇନସ୍ ନଥାନ୍ତା, ତାହେଲେ ଆମେ ସାଇନ୍ ଚେଞ୍ଜ କରିବା ପାଇଁ ଫେଡ଼ିଥାନ୍ତେ, କାହିଁକିନା ଫେଡ଼ିଲେ ସାଇନ୍ ଚେଞ୍ଜ ହେଇଯାଏ, ଆମର କଟିଯାଏ। ଆମର ତ ଏଠି ସେମିତି ହିଁ କଟିଯାଉଛି, 2x minus 2x ହେଇଗଲା, ଆମର କଟିଗଲା। ତ ସେଥିପାଇଁ ଆମର ଏଠି ଯୋଗ କରିଦେବା। ବୁଝିପାରୁଛ? ତାହେଲେ ଯୋଗ କରିବା ମାନେ ଆମର ଆଉ କିଛି କାହାର ବି ସାଇନ୍ ଚେଞ୍ଜ ହେବନି। ତ minus 2y minus 19y ଯେ କେତେ?
ମାଇନସ୍ 21 ୱାଇ। ତାପରେ 8ରେ 118 ମିଶାଇ ଦିଅ, ଯେଉଁଟାକି ତୁମର କେତେ? 8ରେ 118 ମିଶାଇଲେ 126 ଇକ୍ୱାଲ୍ ଟୁ 0। ତ implies that minus 21 y equal to 126 କି ସେପଟକୁ ନେଇଯାଅ, ମାଇନସ୍ 126। ତ ମାଇନସ୍ ମାଇନସ୍ କଟିଗଲା। ତ implies that y equal to କେତେ ବାହାରିବ? 126 by 21। ତ 126ରେ 21 କି ହରିଦିଅ, ମାନେ 2100 ଆମର 126। ତ ଆମର ଆନ୍ସର୍ ବାହାରିଲା 6। ତାହେଲେ ୱାଇ ବାହାରିଗଲା 6। ଏବେ ତମେ କ'ଣ କରିବ? ୱାଇର ମାନ ସମୀକରଣ 1ରେ ପକାଇ ଦିଅ ବା ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ତମେ ଏବେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇ ଦିଅ। ତ ଏକ୍ସ ମାଇନସ୍, ଦେଖ, ଏକ୍ସ ମାଇନସ୍ ୱାଇ ଜାଗାରେ 6 ଲେଖିଦିଅ। ତ 6 plus 4 equal to 0। ତ implies that x minus 6 plus 4 ଯେ କେତେ? ମାଇନସ୍ 2। ତ ଇକ୍ୱାଲ୍ ଟୁ 0। ତ implies that x equal to ବାହାରିଗଲା 2। ତାହେଲେ ତୁମର ଏକ୍ସ ବାହାରିଗଲା 2, ୱାଇ ଏଠି ବାହାରିଥିଲା 6। ତାହେଲେ ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ପାଇଗଲ। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? 2 ଆଉ 6, ଯେଉଁଟାକି ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ବୁଝିପାରିଲ ସମସ୍ତେ ଏକ୍ସ। ତ ତାପରେ ଆମେ ଏକ୍ସ I କରିବା। ତ ଏକ୍ସ I question ତୁମକୁ କ'ଣ ଦେଇଛି? ଏକ୍ସ I question ଦେଇଛି x plus y by 2, ତାପରେ minus x minus y by 3 equal to 8। ଏଇଟା ଗୋଟେ ଦେଇଛି। ତାପରେ ଦେଇଛି କ'ଣ? X plus y by 3 plus x minus y by 4 equal to 11। ତାହେଲେ ଦେଖ, ଆକୁ ଯଦି ଆମେ ଏବେ ସମାଧାନ କରିବା, ତ ଏଇଟା ଆମର ବହୁତ ବଡ଼ ସମାଧାନ ହେବ। ତ ସେଥିପାଇଁ ଆକୁ ପ୍ରଥମେ ଆମେ ସମାଧାନ କରିଦେବା, ଆକୁ ଫେଡ଼ିଦେବା, ଆକୁ ମିଶାଇଦେବା। ଠିକ୍ ଅଛି? ତାହେଲେ ଆର ଲସାଗୁ ନେଇଯାଅ। 2 3ର ଲସାଗୁ ଆମର କେତେ? 2 3ର ଲସାଗୁ ହେଉଛି 6। ତାହେଲେ ତଳେ ଆମେ ଲସାଗୁ ନେଇଗଲେ 6। ତାହେଲେ ଯେହେତୁ 6 ନେଲେ, ଏଇଟା ଆମର ଉପରେ କେତେ ହେଇଯିବ? 6କୁ 2ରେ ହରିଲେ 3, 3କୁ ଏକ୍ସ ପ୍ଲସ୍ ୱାଇରେ ଗୁଣା ହେବ, ଯେଉଁଟାକି ହେବ କ'ଣ? 3x plus 3y ହେବ। ତାପରେ ଏଠି ମାଇନସ୍ 6କୁ 3ରେ ଗୁଣିଲେ 2, ତ 2x ହେଇଯିବ, ମାଇନସ୍ 2x। ଯେହେତୁ ଏଠି ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେବ ସବୁର। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତ ପ୍ଲସ୍ 2ୱାଇ। ବୁଝିପାରୁଛ? ତ ତାପରେ ଏପଟେ ରହିଲା ଇକ୍ୱାଲ୍ ଟୁ 8। ତ ତାପରେ ଇକ୍ୱାଲ୍ ଏପଟେ ସେମିତି 3 ଆଉ 4ର ଲସାଗୁ 12, 12କୁ 3 ହରିଲେ 4। ତ ଏଇଟା ଆମ କ'ଣ ହେବ? 4x plus 4y, ତାପରେ ପ୍ଲସ୍ ଏଇଟା ହେବ 3x minus 3y। ଏଠି କାହିଁ ସାଇନ୍ ଚେଞ୍ଜ ହେଲାନି? କାହିଁକି ନା ଏଠି ପ୍ଲସ୍ ଅଛି। ମାଇନସ୍ ଥିଲେ ସବୁର ସାଇନ୍ ଚେଞ୍ଜ ହୁଏ। ଏଠି ଏକ୍ସଟା ଯେମିତି ହେଇଗଲା 2x ହେଇକି ମାଇନସ୍ ହେଇଗଲା, ଏଠି ସେମିତି ମାଇନସ୍ଟା ପ୍ଲସ୍ ହେଇଗଲା। ବୁଝିପାରୁଛ? ତାପରେ ଇକ୍ୱାଲ୍ ଟୁ 11। ତ implies that 3x minus 2x ଯେ କେତେ? ଏକ୍ସ। ତାପରେ 3y plus 2y ଯେ କେତେ? ଯେଉଁଟାକି ଆମର କେତେ? 5y। ତ ଇକ୍ୱାଲ୍ ଟୁ 6କୁ 8ରେ ଗୁଣି ଦିଅ, 6 ଅଷ୍ଟା 48। ଏପଟେ ହରି ହେଇକି ଥିଲା, ସେପଟକୁ ନେଇକି 8 ସାଙ୍ଗେ ଗୁଣିଦେଲେ। ତ ଏଇଟା ତୁମର ବାହାରିଲା ଇକ୍ୱେସନ୍ 1। ତାପରେ ଏଇଟା ସେମିତି 4x plus 3x ଯେ କେତେ? 7x। ତାପରେ 4y minus 3y ଯେ କେତେ? ୱାଇ, ଯେଉଁଟାକି ପ୍ଲସ୍ ୱାଇ। ତାପରେ କ'ଣ ରହିଲା? ତାପରେ ଏପଟେ ଆଉ କିଛି ନାହିଁ, ଯେଉଁଟାକି ଆମେ ମିଶାଇ ଦେଲେ ଏଇଟାକୁ 4x plus 3x ହେଇଗଲା 7x, 4 ୱାଇରୁ 3 ୱାଇ ଫେରିଲେ ହେଇଗଲା ୱାଇ। ତାପରେ ଏ ଯେଉଁ 12ଟା ଆଙ୍କ ସାଙ୍ଗେ ହରି ହେଇକି ଅଛି, ଆମେ ଏପଟେ ନେଇକି 11ରେ ଗୁଣିଦେବା। ତ 12କୁ 11ରେ ଗୁଣିଲେ କେତେ? ଯେଉଁଟାକି ଆମର 132। ତ ଏଇଟା ହେଇଗଲା ଇକ୍ୱେସନ୍ 2 ହେଇଗଲା। ତାହେଲେ ଏବେ ଆମେ ଇକ୍ୱେସନ୍ 1 ଆଉ 2କୁ ଆରାମସେ ସମାଧାନ କରିପାରିବା। ତାହେଲେ କେମିତି ସମାଧାନ କରିବା? ଦେଖ, ଏକ୍ସର ସହଗକୁ ସମାନ କରିଦେବା ବା ୱାଇର ସହଗକୁ ସମାନ କରିଦେବା। କାହାର ସହଗ ସମାନ କରିବା? ଆମେ ଏଠି ୱାଇର ସହଗକୁ ସମାନ କରିଦେବା, କାହିଁକିନା ଏଠି ଅଛି 5 ୱାଇ। ଏଠି ଯଦି ଆମେ ଗୋଟେ 5 ଗୁଣିଦେବା, ତାହେଲେ ଆମର ସମାନ ହେଇଯିବ ୱାଇର ସହଗ। ତାହେଲେ ଦେଖ, ଯେଉଁଟାକି ଏଠି ଆମର କିଛି ଗୁଣିବା ଦରକାର ନାହିଁ, ତ 1 ଗୁଣିଦିଅ। 1 ଇଣ୍ଟୁ ଇକ୍ୱେସନ୍ 1, ତ ଇମ୍ପ୍ଲାଇଜ୍ that ଯାହା ଅଛି ସେୟା ଲେଖିଦିଅ, x plus 5y equal to 48। ଏଠି ଆମେ 5 ଗୁଣିବା, 5 ଇଣ୍ଟୁ ଇକ୍ୱେସନ୍ 2, ତ implies that 5 into 7x ଯେ କେତେ? 35x। ତାପରେ 5 ଇଣ୍ଟୁ ୱାଇ ଯେ କେତେ? ପ୍ଲସ୍ 5ୱାଇ। ତାପରେ 132ରେ 5 ଗୁଣି ଦିଅ। 132ରେ 5 ଗୁଣିଲେ ତୁମର 660। ଗୁଣି ଦିଅ 132 କି 5ରେ, 660 ହେବ। ତାହେଲେ ଆକୁ ଏବେ ଫେଡ଼ିଦେବା, ଯେଉଁଟାକି ଲେଖିଦିଅ ବିୟୋଗ କଲେ। କାହିଁକି ଏଠି ବିୟୋଗ କରିଛେ? କାହିଁକି ନା ଆମର ସାଇନ୍ ଚେଞ୍ଜ ଦରକାର। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଆମେ ବିୟୋଗ କଲେ ଆମର ମାଇନସ୍ ହେଇଯିବ, ଯାହାଫଳରେ ଏଇଟା କଟିଯିବ। ବୁଝିପାରୁଛ କି ନାହିଁ? ତ ଏଠି ବି ହେଇଗଲା ମାଇନସ୍। ତାହେଲେ x minus 35 x ଯେ କେତେ? ମାଇନସ୍ 34 ଏକ୍ସ। ତାପରେ ଇକ୍ୱାଲ୍ ଟୁ 48ରୁ 660 ଫେଡ଼ି ଦେଲେ ଆମର କେତେ ହେଉଛି? ହେବ ମାଇନସ୍ 612 ହେବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ implies that x equal to 612 ବାଇ 34। ତ 612କୁ 34ରେ ତମେ କ'ଣ କରିବ? ହରିଦିଅ, ତମର ବାହାରିଯିବ 18 ବାହାରିଯିବ। ଠିକ୍ ଅଛି, 612କୁ 34ରେ ହରିଦେବ, ତମର ବାହାରିଯିବ 18। ତ ତାପରେ ଆମେ ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମେ ପାଇଲେ 18, ତାକୁ ଆମେ ଇକ୍ୱେସନ୍ 1ରେ ପକେଇଦେବା ବା ତମେ ଇକ୍ୱେସନ୍ 2ରେ ପକେଇ ପାର। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଏକ୍ସର ମାନ ଯେଉଁ 18 ପାଇଛେ, ଆକୁ ଇକ୍ୱେସନ୍ 1ରେ ପକେଇ ଦିଅ। ତ ଏକ୍ସ ଜାଗାରେ 18 ଲେଖିଦିଅ। ତ 18 ପ୍ଲସ୍ 5y equal to କେତେ? 48। ତ implies that 5y equal to 18କୁ ସେପଟକୁ ନେଇଯାଅ, 48ରେ ଫେଡ଼ି ଦିଅ। ତ 48 ମାଇନସ୍ 18 ଯେ କେତେ ତମର ହେଉଛି? କେତେ? 30। ତ ୱାଇ କେତେ ବାହାରିଯିବ ଦେଖ, implies that y equal to କେତେ ବାହାରିବ? Y equal to 30 by 5 ହେଇଯିବ। ୱାଇ ସାଙ୍ଗେ 5 ଏପଟେ ଗୁଣି ହେଇକି ଅଛି, ତ ଏପଟକୁ ଆସିଲା ହରି ହେଇଯିବ। ତ 30 ବାଇ 5 ଯେ 6। ତାହେଲେ ତମର ଏକ୍ସର ଭ୍ୟାଲୁ ବାହାରିଥିଲା 18, ୱାଇର ଭ୍ୟାଲୁ ବାହାରିଲା 6। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ବାହାରିଲା 18, ୱାଇ ବାହାରିଲା 6। ତ ଏଇଟା ହେଉଛି ତମ ଆନ୍ସର। ତାହେଲେ ସମସ୍ତେ ବୁଝିପାରିଲ ଏକ୍ସ I. ତ ତାପରେ ଆମେ ଏକ୍ସ ଡବଲ I କରିବା। ତ ଏକ୍ସ ଡବଲ I question କ'ଣ ଦେଇଛି? ଏକ୍ସ ଡବଲ I question ଦେଇଛି x by a equal to y by b ଗୋଟେ ଦେଇଛି ତମକୁ। ତାପରେ ଆଉ ଗୋଟେ ଦେଇଛି, କ'ଣ ଦେଇଛି? A x plus b y equal to a square plus b square ଦେଇଛି। ତାହେଲେ ଦେଖ, ଆମେ କ'ଣ କରିବା ନା, ଏଇ ଯେଉଁ x by a equal to y by b ଦେଇଛି, ଆକୁ ପ୍ରଥମେ ସମାଧାନ କରିଦେବା। ତାହେଲେ କେମିତି ସମାଧାନ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏକ୍ସକୁ ବିରେ ଗୁଣି ଦିଅ। କେତେ? ଏକ୍ସକୁ ବିରେ ଗୁଣିଲେ ବି ଏକ୍ସ, ଏ କୁ ୱାଇରେ ଗୁଣି ଦିଅ, ଯେଉଁଟାକି ହେଇଯିବ ଏ ୱାଇ। ବୁଝିପାରୁଛ? ତ implies that b x a y କି ଏପଟକୁ ନେଇ ଆସ, ଯେଉଁଟାକି minus a y equal to 0। ତ ଏଇଟା ତମର ହେଇଗଲା ଇକ୍ୱେସନ୍ 1 ହେଇଗଲା। ତ ଏଇଟାକୁ ଆମର କିଛି ସମାଧାନ କରିବା ଦରକାର ନାହିଁ, ତ ଏଇଟାକୁ ତମେ ଇକ୍ୱେସନ୍ 2 ଦେଇପାରିବ। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ଏଠି କାହାର ସହଗ ସମାନ ନାହିଁ। ଏଠି ଏକ୍ସର ସହଗ ବି ଅଛି, ଏଠି ଏ ଅଛି, ଏଠି ୱାଇର ସହଗ ଏ ଅଛି, ଏଠି ବି ଅଛି। ତାହେଲେ ଆମେ ଯାହାର ହେଲେ ଗୋଟାକୁ ସହଗ ତାହାର ସମାନ କରିବାକୁ ପଡ଼ିବ, ଏକ୍ସର ହଉ ବା ୱାଇର ହଉ। ତାହେଲେ ଆମେ ଏଠି ଏକ୍ସର ସହଗ ସମାନ କରିଦେବା। ତାହେଲେ କେମିତି ସମାନ କରିବା? ଏଠି ସେମିତି ଏ ଏକ୍ସରେ ଆମେ ବି ଗୁଣିଦେବା, ଏ ବି ଏକ୍ସ ହେଇଯିବ। ଏଠି ବି ଏକ୍ସରେ ଏ ଗୁଣିଦେବା, ଏ ବି ଏକ୍ସ ହେଇଯିବ। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ବି ଗୁଣିଦେବା, ଇକ୍ୱେସନ୍ 1ରେ ଏ ଗୁଣିଦେବା। ତ ସେଇଟା ଲେଖିଦିଅ, ଏ ଇଣ୍ଟୁ ଇକ୍ୱେସନ୍ 1। ତ ଇମ୍ପ୍ଲାଇଜ୍ that ଏ କୁ ବି ଏକ୍ସରେ ଗୁଣି ଦିଅ, କେତେ ହେବ? ଏ ବି ଏକ୍ସ ହେଇଯିବ। ତ a b x minus a ୱାଇରେ ଗୁଣିଲେ ଏ ସ୍କୋୟାର ୱାଇ ହେଇଯିବ, ତାପରେ ଇକ୍ୱାଲ୍ ଟୁ 0। ଏଥିରେ ସେମିତି ବି ଗୁଣିଦେବା। ତ ବି ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that ବି କୁ ଏକ୍ସରେ ଗୁଣିଲେ କେତେ ହେବ? ସେଇ ଏ ବି ଏକ୍ସ ହେବ। ତାପରେ ବି କୁ ବି ୱାଇରେ ଗୁଣିଲେ ହେବ ବି ସ୍କୋୟାର ୱାଇ। ତାପରେ ଇକ୍ୱାଲ୍ ଟୁ ବି କୁ ଏ ସ୍କୋୟାରରେ ଗୁଣ, ଯେଉଁଟାକି କେତେ ହେବ? ବି ଏ ସ୍କୋୟାର। ତାପରେ ପ୍ଲସ୍ ବି କୁ ବି ସ୍କୋୟାରରେ ଗୁଣ ହେବ ତମର ବି କ୍ୟୁ। ବୁଝିପାରୁଛ? ତାହେଲେ ଆକୁ ଏବେ ଫେଡ଼ିଦେବା, ଯେଉଁଟାକି ଲେଖିଦିଅ ବିୟୋଗ କଲେ। ତାହେଲେ ଯେହେତୁ ଆମେ ଫେଡ଼ିବା, ତ ସାଇନ୍ ଚେଞ୍ଜ ହେଇଯିବ। ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍। ତାହେଲେ ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। ତ ଆମର ଏଠି ରହିଲା କେତେ? Minus a square y minus b square y। ତାହେଲେ ଏଇଟା ସେମିତି ଲେଖିଦିଅ, ଯେଉଁଟାକି ଆମର କ'ଣ ରହିଲା? Minus a square y minus b square y। ଏପଟେ ସେମିତି ମାଇନସ୍ ଅଛି, ମାନେ ଦୁଇଟି ଯାକର ଅଛି, ତ ବ୍ରାକେଟ୍ ଭିତରେ ଆକୁ ରଖିଦିଅ, b a square plus b cube। ତାପରେ ଇମ୍ପ୍ଲାଇଜ୍ that ଏଥିରୁ ମାଇନସ୍ ୱାଇ କମନ୍ ନେଇଯାଅ। ତ ମାଇନସ୍ ୱାଇ କମନ୍ ନେଲା ପରେ ଏଠି ରହିଲା ଏ ସ୍କୋୟାର, ଏଠି ହେଇଯିବ କ'ଣ? ପ୍ଲସ୍ ବି ସ୍କୋୟାର ହେଇଯିବ, କାହିଁକିନା ଆମେ ମାଇନସ୍ କମନ୍ ନେଇଯାଇଛେ, ତ ଏଠି ହେଇଯିବ ପ୍ଲସ୍। ବୁଝିପାରୁଛ? ତ ଇକ୍ୱାଲ୍ ଟୁ ଏଥିରୁ ବ୍ରାକେଟ୍ ଯେଉଁ ଆମର ବ୍ରାକେଟ୍ ଖୋଲିଦିଅ, ତ ସାଇନ୍ ଚେଞ୍ଜ ହେଇଯିବ, ତ minus b a square minus b cube। ତ ଇମ୍ପ୍ଲାଇଜ୍ that ଏଇଟା ଯେଉଁ ଆମର ମାଇନସ୍ ୱାଇ କି ଏପଟେ ରଖିଦିଅ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଏପଟକୁ ନେଇ ଆସିବା। ତାହେଲେ ଏଥିରୁ ପ୍ରଥମେ ଆମର ମାଇନସ୍ ବି କମନ୍ ନେଇଯାଅ। ତ ମାଇନସ୍ ବି କମନ୍ ନେଲେ ରହିଲା କେତେ? ଏଠି ରହିଲା ଏ ସ୍କୋୟାର। ଏଠି ଆମେ ମାଇନସ୍ କମନ୍ ନେଇଯାଇଛେ, ମାନେ ଏଠି ରହିବ ପ୍ଲସ୍। ଆଉ ବି କ୍ୟୁରୁ ବି କମନ୍ ନେଇଯାଇଛେ, ମାନେ ରହିଲା ବି ସ୍କୋୟାର। ବୁଝିପାରୁଛ? ତାହେଲେ ଇକ୍ୱାଲ୍ ଟୁ ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ପୁଣି ଏପଟେ ଆଣି ହରିଦେବା। ଯେଉଁ ୱାଇରେ ଯେଉଁ ଏଇଟା ଗୁଣି ହେଇକି ଥିଲା, ଏପଟକୁ ଆଣିଲେ ଆମେ ହରି ହେଇଯିବ। ତ a square plus b square। ତାହେଲେ ଏଇଟା ଆମର କଟିଗଲା, ବାହାରିଲା କେତେ? ରହିଲା ଆମର ମାଇନସ୍ ବି। ତାହେଲେ ଦେଖ, ଇମ୍ପ୍ଲାଇଜ୍ that minus Y ଏଠି ଅଛି, minus y equal to minus b ବାହାରିଲା। ତ ମାଇନସ୍ ମାଇନସ୍ କାଟିଦିଅ, ତ ଇମ୍ପ୍ଲାଇଜ୍ that Y ବାହାରିଗଲା ବି। ତାହେଲେ ୱାଇ ଆମେ ବି ପାଇଗଲେ। ତାହେଲେ ଏବେ ତମେ ୱାଇର ଭ୍ୟାଲୁକୁ କେଉଁଥିରେ ପକେଇବ?
ୱାଇର ଭ୍ୟାଲୁକୁ ସମୀକରଣ 1ରେ ପକେଇ ଦିଅ। ତାହେଲେ ମୁଁ ଏଠି ଆଉ ଲେଖୁନି, ତମେ ସେଟା ଲେଖିଦେବ, ଯେଉଁଟାକି କ'ଣ ଲେଖିବ? ୱାଇର ମାନ, ତାପରେ ଲେଖିଦେବ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଯେମିତି ଆମେ ସବୁବେଳେ ଲେଖିଥାଏ। ତ ସେଇଟା ଲେଖିଦେବ, ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ଆମର ଇକ୍ୱେସନ୍ 1ରେ ୱାଇର ମାନକୁ ଏବେ ଆପ୍ଲାଏ କରିଦିଅ। ତାହେଲେ ଇକ୍ୱେସନ୍ 1 ଆମର କ'ଣ? B x minus a y। ତ ସେଇଟା ଲେଖ, b x minus a y, ମାନେ ୱାଇ ଜାଗାରେ ବି ପକେଇ ଦିଅ। ତ ୱାଇ ଜାଗାରେ ବି ପକେଇଲେ ଆମର ସେଇଟା ହେଇଯିବ ବି, ତ ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that କ'ଣ ହେବ? B x equal to a b କୁ ସେପଟକୁ ନେଇଯାଅ। ତ ଏ ବି କୁ ସେପଟକୁ ନେଲେ ମାଇନସ୍ ଏ ବି ଥିଲା, ପ୍ଲସ୍ ଏ ବି ହେଇଗଲା। ତାହେଲେ ଦେଖ, ଏପଟେ ବି ଅଛି, ଏପଟେ ବି ଅଛି, ତ ବି ବି କଟିଗଲା। ତାହେଲେ ବାହାରିଲା କେତେ? Implies that x equal to ବାହାରିଲା ଏ। ତାହେଲେ ଆମର ୱାଇ ବାହାରିଥିଲା ବି, ଏକ୍ସ ବାହାରିଗଲା ଏ। ତାହେଲେ ଏବେ ତୁମେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି କ'ଣ? ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଲା, ଏକ୍ସ ବାହାରିଲା ଏ ଆଉ ୱାଇ ବାହାରିଲା ବି। ତ ଏଇଟା ହେଉଛି ତମ ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ ଏକ୍ସ ଡବଲ୍ I? ତାହେଲେ ଏଇଟା ଥିଲା ତମର 4 ନମ୍ବରର ଲାଷ୍ଟ କୋଶ୍ଚିନ୍ ଥିଲା। 4 ନମ୍ବର ତମର ଏକ୍ସ ଡବଲ୍ I ଯାଏଁ ଥିଲା। ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା 4 ନମ୍ବର। ତାହେଲେ ଆଜି କ୍ଲାସ୍କୁ ବି ଆମେ ଏଇଠି ରଖିଦେବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତମର କ'ଣ ପଢ଼ିବା? 5 ନମ୍ବର କରିବା। ଆଉ 5 ନମ୍ବରରେ ତମର କ'ଣ ଅଛି? ଡିଟରମିନାଣ୍ଟ ଅଛି। ତ ସେ ଡିଟରମିନାଣ୍ଟ କେମିତି କ'ଣ, ଡିଟରମିନାଣ୍ଟରେ କ'ଣ ଅଛି, କେମିତି ତୁମେ ସମାଧାନ କରିବ, ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା, ଯେଉଁଟାକି ତମର ନେକ୍ସଟ କ୍ଲାସ୍ରେ ଆମେ ଡିଟରମିନାଣ୍ଟ ପଢ଼ିବା।